ଯାତ୍ରାର ଭବିଷ୍ୟତ କ'ଣ ହେବ, ଆପଣ ସତ କୁହନ୍ତୁ।
ତୋର ଯାତ୍ରା କୋମାକୁ ଚାଲିଯିବ।
କିନ୍ତୁ ଆପଣ ଯେଭଳି ବର୍ତ୍ତମାନ ଚ୍ୟାଲେଞ୍ଜ କଲେଣି ମାଷ୍ଟରମାନଙ୍କୁ, ଆପଣଙ୍କର ଆକ୍ସନ୍ ହେଇଯିବ।
ହଉ, ଆଉ ଲେଖୁନୁ, ମୁଁ ଠିକ୍ କଥା କହୁଛି, ଲେଖିପାରୁନାହାନ୍ତି। ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଯାତ୍ରା ଜଗତରେ ଭାଇରସ୍ ମାଡ଼ିଗଲାଣି।
ଭାଇରସ୍ ବର୍ତ୍ତମାନ ଯାତ୍ରା ଜଗତକୁ କବ୍ଜା ଭିତରେ ରଖିବାକୁ ଚାହୁଁଛି।
ଆପଣମାନେ ରାତି ରାତି କଳାକାର, ସେମାନେ ରାତାରାତି କଳାକାର।
ଏଇ ସୋସିଆଲ ମିଡ଼ିଆ ପଟକିନି ହାଇଲାଇଟ୍ କରିଦେଇଛି, ଏଇ ସୋସିଆଲ ମିଡ଼ିଆ ପୁଣି ପକେଇଦେବ। ତେଣୁକରି ସେ ଯେତେବେଳେ ପକେଇଦେବ ସେତେବେଳେ ସିଏ ନଟେଇ
ଆପଣ କିନ୍ତୁ ଯାତ୍ରା ମଞ୍ଚରେ ବହୁତ ଛନ୍ଦ ପକାନ୍ତି, ଆପଣ ଛନ୍ଦନ୍ତିନି, ଆପଣ ଛନ୍ଦି ହେବାକୁ ଚାହାନ୍ତିନି।
ମୁଁ ଭିକାରୀ ପକାଏ ନା, ସେ ଯେଉଁ ଚରିତ୍ରଟି ମୁଁ ଓହ୍ଲାଏ ସେ ଚରିତ୍ରଟା ପକାଏ।
ଅଭିନୟ ପାଇଁ ବାସନ ମାଜିବାକୁ ପଡ଼ିଛି, ଗୋଡ଼ ହାତ ଧରିବାକୁ ପଡ଼ିଛି, ସେ ସମୟ କେମିତି ଥିଲା?
ସେତିକି କଷ୍ଟ କରୁଛି ବୋଲିକି ଆପଣ ମୋତେ ଆଜି ଡାକିଛନ୍ତି।
ଯାତ୍ରାରେ ଭିଲେନ୍ ମାନେ କମେଡ଼ି ଷ୍ଟାଇଲ୍ କଲେଣି, କମେଡ଼ି ଷ୍ଟାଇଲ୍ରେ ଡାଇଲଗ୍ କହୁଛନ୍ତି। କେବେ ଫିଲ୍ମରେ କାମ କରିବାକୁ ଇଚ୍ଛା ହେଉନି?
ତଥାପି ଫଟୋ ହେବାକୁ ଇଚ୍ଛା ନାହିଁ।
ଯେ ଏ ଯେଉଁ ଗୋଟେ ହେୟାର ଷ୍ଟାଇଲ୍ ଗୋଟେ ରଖିଛନ୍ତି, ଗୋଟେ ନୂଆ ଷ୍ଟାଇଲ୍, ଅନେକ ମଧ୍ୟ ଆପଣଙ୍କୁ ମିମିକ୍ରି କଲେଣି, ଏହାର କାରଣ କ'ଣ?
ମୋତେ କେହି କହିନାହାନ୍ତି, ମୁଁ ମୋର ମନକୁ ମନ ଗୋଟେ ଷ୍ଟାଇଲ୍ କଲି। ମୁଁ କହିଲି ଏ ଷ୍ଟାଇଲ୍ଟା ମୁଁ କରିବି, ମୋତେ ଦେଖିକି ଯେମିତି ଆଉ ଅଲଗା କମେଡ଼ିଆନ କରିବେ।
ହ୍ୟାଲୋ, କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି।
ହସ ମଣିଷର ଶରୀର ଓ ମନକୁ ଫିଟ୍ ରଖେ। ହସ ନାହିଁ ମାନେ ଜୀବନର ମୂଲ୍ୟ ନାହିଁ। ଜଟିଳ କୁଟିଳ କି ପ୍ଲାଷ୍ଟିକ୍ ସ୍ମାଇଲ୍ ନୁହେଁ, ପୁରା ଖୋଲା ହସ। କାରଣ ଖୋଲା ହସ ମଣିଷ ଶରୀର ଓ ମନକୁ ଫିଟ୍ ରଖେ, ଚଳଚଞ୍ଚଳ କରେ। କାମ ଭିତରେ ମଣିଷ ଚାପମୁକ୍ତ ରହିବା ପାଇଁ ଟିକେ ମୋବାଇଲ ଦେଖେ, ଟିଭି ଆଡ଼ାଏ କିମ୍ବା ମନୋରଞ୍ଜନ ଦୁନିଆକୁ ଯାଏ, ଆଉ ସେତେବେଳେ ସେ କମେଡି କିଙ୍ଗ ଦେଖେ। ଠିକ୍ ସେମିତି ଆମ ସହିତ ଯୋଡ଼େଇଛନ୍ତି ହସର ବା ଯାତ୍ରା ଜଗତର ଯାଦୁଗର, କମେଡି କିଙ୍ଗ, ଚାପମୁକ୍ତ ମଣିଷ ଭିକାରୀ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ।
ଆସ ଟିକେ ହସିବା।
କେମିତି ହସିଲେ?
ମୁଁ ହସିବି, ମୋ ସହିତ ଆପଣ ମିଶେଇକି ହସିବେ।
ଯେ କେତେ ପ୍ରକାର ଆପଣ ହସି ପାରନ୍ତି?
ମୁଁ ମୋ ଟାଇପ୍ର କୁହେ ଲୋକଙ୍କୁ ହସେଇବା ପାଇଁ। ଲୋକ ମାନେ ଦର୍ଶକ କେତେ ପ୍ରକାର ହସନ୍ତି ସେଇଟା ମୁଁ ଯେତେବେଳେ ପେଣ୍ଡାଲ ଛିଡ଼ା ସେଇଟା ଜାଣିପାରେ।
ସେ ଟାଇପ୍ଟା କ'ଣ କହିଲେ?
ସେ ଟାଇପ୍ଟା ପେଣ୍ଡାଲ ଉପରେ ହେଇଯାଏ। ଏଠି ତ ପୋଡ଼କାଷ୍ଟ ସେ ଟାଇପ୍ ହେଇପାରିବନି, ସେ ସ୍ଥାନ କାଳ।
ଟିକେ ଟିକେ ଚେଷ୍ଟା କରନ୍ତୁ।
ଆରେ ଯେମିତି ଦର୍ଶକ ଦେଖିବି ସେଇ ଟାଇପ୍ର ପରଫର୍ମାନ୍ସ ମୁଁ କରିବି।
ଆଚ୍ଛା,
ଦର୍ଶକ ଯେଉଁ ମାହୋଲ ଦେଖି ସାରିଲା ପରେ ଓଡ଼ିଶାର ସବୁ ପେଣ୍ଡାଲ ସମାନ ନୁହଁ, ସବୁ ଜାଗା ସମାନ ନୁହଁ, ସବୁ ଦର୍ଶକ ସମାନ ନୁହଁ। ତେଣୁକରି ତାର ଜାଗା ଅଛି ଆଉ ଅଟୋମେଟିକ୍ ସ୍ୱତଃପ୍ରବୃତ୍ତ ଭାବରେ ମାନେ କେମିତି କ'ଣ ଗୋଟେ ଭଗବତୀ ସରସ୍ୱତୀ ଭଗବତୀ ସିଏ ଭିତରେ ପଶି କହିଦିଅନ୍ତି ଯେ ସେଇଟା ଲୋକମାନେ ହସନ୍ତି। ସେ ଜାଗାରେ ବର୍ତ୍ତମାନ ମୁଁ ଚେଷ୍ଟା କରିବି ସେଇଟା କଥାଟା କହିକି ଏଠି ହସିବା ପାଇଁ, କିନ୍ତୁ ସେଇଟା ଏଇଠି ହେବନି।
ଯେ ଭିକାରୀ ବାବୁ, ମୁଁ ଟିକିଏ ଏଠି ଆଶା ରଖିବି ପଡ଼କାଷ୍ଟରେ ଗୋଟେ ଆପଣ ଜୟରାଜୁ ଜୟୀ ହସୁଥିଲେ, ଯେଉଁ ଗୋଟେ ଦାନ୍ତ ଚିପିକିରି ଗୋଟେ ହସ ଥାଏ, ସେ ହସରେ ଦର୍ଶକମାନେ ମତୁଆଲା ହେଇଯାଆନ୍ତି। ଆପଣ ଆମେ ଦେଖିଛୁ ପେଣ୍ଡାଲରେ ସେମିତି ହସିଥିଲେ, ଯେମିତି ଟିକେ ନା ହସୁଥିଲେ ପୂର୍ବରୁ ଦାନ୍ତ ଚିପିକିରି, ସିଏ ପୁରା କଣ୍ଟିନ୍ୟୁ ଆପଣ ସେମିତି ହସନ୍ତି। ଏବେ ଟିକେ ଦାନ୍ତ ଚିପି ଆରମ୍ଭ କରିସାରିଲାଣି ଆପଣ, କ'ଣ ସେ ଷ୍ଟାଇଲଟା?
ଟିକେ ସେ ଷ୍ଟାଇଲ୍ ମୋତେ ସେ ହେଲେ ମହାନ ଗୁରୁ ଜୟରାମ ବାବୁ ବା ଜୟ ଆଜ୍ଞା, ତାଙ୍କ ଭଳିଆ ତ ଆମେ ହେଇପାରେ। ତାଙ୍କ ପାଦତଳେ ମୋର ଅନନ୍ତ କୋଟି ଦଣ୍ଡବତ। ସେ ମହାନ କଳାକାର, ସିଏ ହିଁ ହସର ସୌଦାଗର, ହସର ଯାଦୁଗର, ହସର ମାଇଲ ଖୁଣ୍ଟ।
ହଁ,
ତାଙ୍କ ସହିତ ଆମେ ତ ହେଇପାରିବୁନୁ, ତାଙ୍କ ଭଳିଆ କରିପାରିବୁନୁ, ସେ ହସକୁ ଅନୁକରଣ କରିପାରିବୁନୁ। ମୋର ନିଜସ୍ୱ ମୋ ଷ୍ଟାଇଲ୍ ମୋ ଅନୁସାରେ ମୁଁ ଟିକେ ଟିକେ ହସେଇ ପାରେ।
ସେଇ ଦାନ୍ତ ଚିପା। ହଁ,
ଜାଗା ଦେଖି, ସ୍ଥାନ ଦେଖି, ଚରିତ୍ର ଦେଖିକି, ବିଷୟ ଦେଖିକି ଏରା ସବୁ ବାହାର କରାଯାଏ। ଏରା ନିଜ କ୍ୱାଲିଟି, ନିଜସ୍ୱ ଜିନିଷ।
ଯେ ଦର୍ଶକମାନଙ୍କୁ 2012 ମସିହାରେ ଗୋଟେ ବିଶେଷ ଆପଣଙ୍କର ସଂଳାପ ମତୁଆଲା କରିଥିଲା। ମୋବାଇଲରେ ଯେତେବେଳେ ଆଡ଼େଇଲେ ଲୋକ ଭିକାରୀ ବାବୁଙ୍କୁ ଦେଖିଲେ ଯେ ହ୍ୟାଲୋ କିଏ କହୁଛ, କ'ଣ ସେ ସଂଳାପ ଟିକେ କହିଲେ?
ସେଇଟା ଥିଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ଥିଲା ରଙ୍ଗିଲା ରାଧିକା ରଜନୀଗନ୍ଧା। ଆଉ ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା। ମୋ ଥିଲେ ମୋ ଉପର କମିଟି ଯିଏ ଥିଲେ ବ୍ରଜପାଣି ନନା ଥିଲେ। ସିଏ ଗୋଟେ ଚରିତ୍ର ହେଉଛି ଲଫଙ୍ଗା ଚରିତ୍ର, ବାନା ଟୋକା, କିଛି କାମ ନାହିଁ, ମୋବାଇଲ ଅଛି, ଭାଉଚର ପକେଇଛି ଚାରିଆଡ଼େ, ନା ନା କାମ ହେଲା ଖାଲି ସବୁଆଡ଼େ ଗୋଟେ ନମ୍ବର ମାରିଦେବ ଲଗେଇବ। ଯଦି ବାଇଚାନ୍ସ ପୁଅ ଫୁଅ ଉଠେଇଲେ ତାକୁ କାଟିଲା, ଯଦି ନାରୀ କଣ୍ଠସ୍ୱର ଶୁଣିଲା ସେ ତାପରେ ସେ ଗପିଲା। ସେମିତି ମୋର ସେ ଚରିତ୍ର ସେମିତି ଥିଲା। ଆଉ ମୁଁ ଗୋଟେ
ସେପଟୁ କଲ୍ ଆସୁଥିଲା?
ନା।
ଯୋଉ କଲ୍ ଯାଉଥିଲା?
ନା, ମୁଁ ଏପଟୁ ଲଗାଉଥିଲି, ମୋର କିଛି କାମ ନାହିଁ, ବାନା ଖାସ ବୋଲି ଅଛି, ମୋବାଇଲ ହାତରେ ଅଛି, ହେଲା ଗୋଟେ ମୋ ନମ୍ବର 99368 ଯା ବାରି ଗୋଟେ ଲଗେଇଦେଲା। କିଏ ନାଗିଲା ନାଗିଲା, କିଏ ଜଣେ ଗୋଟେ ନାଗିଗଲା, ଗୋଟେ ଥରେ ଗୋଟେ ଜାଗାକୁ ନାଗିଗଲା। ସେ ନାଗିଗଲା, ସେଠୁ ସେ ଝିଅଟା ଉଠେଇଲା। ଇଏ ଝିଅଟା ଯେତେବେଳେ ଉଠେଇ ଦେଇଛି, ଆର ମନ କୁଲୁ କୁଲୁ ସୁଲୁ ସୁଲୁ ଫୁଲୁ ଫୁଲୁ ହେଲା, ଇଏ ଝିଅଟା ଉଠେଇ ଦେଇଛି, ଇଏ ତ ଚାହୁଁଥିଲା କି ଝିଅଟେ ଉଠୁ। ସେତେବେଳେ ସିଏ ତାକୁ କହୁଛି। 2012 ମସିହା, ଆପଣ ଠିକ୍ ମନେ ରଖିଛନ୍ତି, ଆପଣ ଭଲ ଯାତ୍ରା ଦେଖନ୍ତି, ଆପଣ ଜଣେ ଭଲ ଦର୍ଶକ। 2012 ମୁଁ ଭୁଲି ଯାଇଥିଲି, ଆପଣ ମୋର ପଛ କଥା ମନେ ପକାଇଦେଲେ, ଅଶେଷ ଅଶେଷ ଧନ୍ୟବାଦ। ସେଇଠି ମୁଁ ଲଗେଇ ଦେଇଛି, ହ୍ୟାଲୋ, ସେ କହୁଛି ହ୍ୟାଲୋ ହ୍ୟାଲୋ, ସେ କହୁଛି ହଁ ହ୍ୟାଲୋ କୁହ, କିଏ କହୁଛ କହୁନା, ହ୍ୟାଲୋ ହ୍ୟାଲୋ, କ'ଣ ହ୍ୟାଲୋ ମୁଁ ନୂଆ ଶୁଣୁଛି, ଆଗରୁ କେହି ହ୍ୟାଲୋ କହିନାହାନ୍ତି, କୁହ ତମେ କିଏ କହୁଛ ଆଉ କେଉଁଠୁ କହୁଛ? ଆଜ୍ଞା ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି। ଆଜ୍ଞା ଆପଣଙ୍କ ନାଁଟା କ'ଣ କି? ଆଜ୍ଞା ମୁଁ ଓନା ପବନ, ବାପା ନା ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇନା ରଞ୍ଜନ, ଶ୍ରୀନା ପବନୀ, ଶାଳୀନା ମାମୁନି, ଶାଶୁନା ଆମଣି, ଗାଲେ ଫ୍ରେଣ୍ଡ ନାରାଣୀ। ଗୋଟେ ମାହଲା ଥିଲା ସେ, ଏଇଟା ଆମେ 3-4 ଜଣ ଥିଲୁ ନା। ସେ ତାପରେ ସେ ତା ଡାଇଲଗ, ତାପରେ ମୁଁ କହିବି, ତାପରେ ନନା ଆସିବେ।
କିନ୍ତୁ ଏ ଡାଇଲଗ ଘରେ ଘରେ ଭାଇରାଲ ହେଲା।
ଏ ଡାଇଲଗ ବହୁତ ଭାଇରାଲ ହେଇଥିଲା। ଭାଇରାଲ ହେଇଥିଲା।
ଅନେକ ଯେଉଁ ନାଟକ କରାଗଲା ଗ୍ରାମାଞ୍ଚଳରେ, ତାହା ମଧ୍ୟ ଲୋକମାନେ କପି କଲେ, ଅନେକ କଳାକାର। ତାହା ଆପଣଙ୍କୁ ଲୋକପ୍ରିୟତା କଲାନି?
ବହୁତ ଲୋକପ୍ରିୟତା କଲା। ସେଇଟା ମାଇଲ ଖୁଣ୍ଟ ସେ ନାଟକ ଲୋକପ୍ରିୟତା ବି ବେଶୀ କରିଦେଲା ସେଇ ଶିବାନୀ ଗଣନାଟ୍ୟର ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି। ଯେ
ସେଇଟା ଏତେ ମାଇଲେଜ, ଏତେ ଉପରକୁ ମୋତେ ନେଇଗଲା, ଆଉ ଏତେ ସ୍ଥାନ ଶୀର୍ଷ ସ୍ଥାନରେ ସେ ମୋତେ ବସେଇ ଆଜି ପର୍ଯ୍ୟନ୍ତ ବି ମୁଁ ଯେଉଁଠି ବିଦ୍ୟାଳୟ ଯେଉଁଠି ପ୍ରୋଗ୍ରାମ
ଏ ଯେଉଁ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ମଞ୍ଚକୁ ଗେଷ୍ଟ ହେବା ପାଇଁ, ଆମେ ଦେଖୁଛୁ ଯେ ଆପଣଙ୍କୁ ଗୋଟେ ଦାବି କରାଯାଉଛି ଯେ ଭିକାରୀ ବାବୁ ଆସିଲେ ସେ କୁହନ୍ତୁ ସେଇ ସଂଳାପ ସୁନପାମ୍ପୁଡ଼ି। କ'ଣ ସେ ସୁନପାମ୍ପୁଡ଼ି ଥିଲା? ଗୋଟେ ଘଣ୍ଟି ଧରିକିରି ଆପଣ ପେଣ୍ଡାଲକୁ ଆସୁଛନ୍ତି ଆଉ ସେଟା କହୁଛନ୍ତି।
ଆଜ୍ଞା।
କ'ଣ ସେ କାହାଣୀଟି?
ସେଇଟା ବେଶୀ ଆଦୃତ କରିଥିଲା ଛୋଟ ଛୁଆମାନଙ୍କୁ, ଛୋଟ ପିଲାମାନଙ୍କୁ, ଆଉ ବିଶେଷ କରି ମା ଭଉଣୀମାନଙ୍କୁ। ଏଇ ଚରିତ୍ରଟି ଆଉ ବହୁତ ମୋତେ ମାଇଲେଜ ଦେଲା, ଲୋକଲୋଚନକୁ ନେଇଗଲା। ସେଥିରେ କିଛି ଅଶ୍ଳୀଳତା ନଥିଲା।
ନାଇଁ, ପୁରା ଶାଳୀନତା ଥିଲା। କିନ୍ତୁ କଥା ହେଉଛି ସେଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ନା, ଗାଁ ଗହଳିକିରି ଫେରିବାଲା ଯାଆନ୍ତି ଏବଂ ଘଣ୍ଟି ରହିଥିବ ଗୋଟେ ଛୋଟିଆ ଘଣ୍ଟିଟିଏ, ଏବଂ ବାଡ଼ିଆ ହେଉଥିବ ସାଇକେଲ ହ୍ୟାଣ୍ଡେଲକୁ, ଏବଂ ଛୋଟ ଦୁଇଟା ବ୍ୟାଗ୍ ଥିବ, ଆଉ ସେପଟେ ଗୋଟିଏ ଟ୍ୟୁନିଂ ମଧ୍ୟ ଥିବ, ଆଉ ସେମାନେ ଡାକୁଥିବେ ସୁନପାପୁଡ଼ି ସୁନପାପୁଡ଼ି।
ଶାଳୀନତା ଥିଲା।
ତେଣୁ ସେଇଥିପାଇଁ ବୋଧ ହୁଏ ପୁରା ଗ୍ରାମାଞ୍ଚଳରେ ସେ ଭର୍ତ୍ତି ହେଇଗଲା ସେ ସଂଳାପଟି।
ସମସ୍ତଙ୍କୁ ଭଲ ଲାଗିଲା ସେ ଯେଉଁ ଚରିତ୍ରଟି, ସେ ଯେଉଁ ଡାଇଲଗ, ସେ ଯେଉଁ ସୁନୁପାମ୍ପୁଡ଼ି ଗୀତ, ମାନେ ସମସ୍ତଙ୍କୁ ବଢ଼ିଆ ଲାଗିଲା। ମୁଁ ସେତେବେଳେ ତ ମିଡ଼ିଆ ନଥିଲା, ଏବେ ସିନା ଭାଇରାଲ ଭାଇରସ୍ ସବୁ ପଶିଯାଇଛି। ସେତେବେଳେ ମିଡ଼ିଆ ନଥିଲେ କିଛି।
ଆଚ୍ଛା, ସେ ସଂଳାପ ଟିକେ କହିବେ, ଆମେ ଭାଇରାଲ ଭାଇରସ୍ ପାର୍ଟକୁ ପରେ ଯିବା।
ହଁ।
ଟିକେ ସେ ସଂଳାପଟା କହିବେ, ସେ ଯେଉଁ ଗୀତଟି କହିବେ।
ସେ କଥା ମୁଁ ସେ ଟପିକ୍ ଉପରକୁ ମୁଁ ଆସୁଛି। ଆଉ ସେଇଟା ଏତେ ଲୋକଲୋଚ ଏତେ ବଢ଼ିଆ ହେଲା ଯେ ଆଉ ଯାତ୍ରା ଭାଙ୍ଗିଲା ପରେ ବି ନିଶ୍ଚିତ ମା ଭଉଣୀ ଛୋଟ ପିଲା ବହୁତ ଆସିକି ଛିଡ଼ା ହୁଅନ୍ତି, ମାନେ ଶୁଣିବା ପାଇଁ। ଆଉ ଥରେ ସେ ଟିକେ ନାକରେ ଶୁଣେଇ ଦେଉଛି। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ, ପାର୍ଟି ହେଲା ଶିବାନୀ ପାର୍ଟି, ଯାତ୍ରା ମୋଡ଼ ଶିବାନୀ ପାର୍ଟି। ମୋ ପାଖରେ ଥିଲେ ବରେଣ୍ୟ ପ୍ରତିଭା, ଓଡ଼ିଶାର କମେଡ଼ି କିଙ୍ଗ ହିଁ ତାକୁ ହିଁ କୁହାଯାଏ, ସେ ଥିଲେ ରବି ଶତପଥୀ ମହୋଦୟ, ସ୍ୱର୍ଗରେ ରହିଲେଣି, ଏଇଠୁ ନମସ୍କାର କରୁଛି। ସିଏ ମୋ ପାଖରେ ଥିଲେ, ସିଏ ହିଁ ଶିଖେଇଥିଲେ ବେଶୀ। କିଶୋର ସାର୍ ନିର୍ଦ୍ଦେଶନା Natural artist.
Natural artist. Rabi sir.
ହଁ, ସିଏ ହିଁ ମୋତେ ଶିଖେଇ ଦେଇଥିଲେ। ମୋର ତାଳ ଭୁଲ ହେଉଥିଲା, ସିଏ ହିଁ ମୋତେ ମାରିକି ତାଳ ଯେମିତି କେମିତି ତାଳ ହେବ ସେଇ ଶିଖେଇଦେଲି। କହିଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ହେ ଆସିଗଲା ହେ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର ବଚକାନି। ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ବିଶେଷ କରି ମୁଁ ଥରେ କେନ୍ଦ୍ରାପଡ଼ାରେ ମୋର ଗ୍ୟାସ୍ ହେଇଛି, ମୋର ମନେ ଅଛି, କେନ୍ଦ୍ରାପଡ଼ାରେ ମୁଁ ମେଡ଼ିସିନ କିଣିବାକୁ ଯାଇଛି। ମୁଁ ମେଡ଼ିସିନ ଲୋକ 4, 6, 7 ଜଣ ସେଠି ଛିଡ଼ା ହେଇଛନ୍ତି, ମେଡ଼ିସିନ ଦେଉଛନ୍ତି, ମୁଁ ସେ ପଛରେ ଛିଡ଼ା ହେଇଛି। ଗୋଟେ ଛୋଟ ପିଲାଟେ, 10-12 ବର୍ଷ ପିଲାଟେ ଆସିଲା, ମୋତେ ଆଗେ ଏମିତି ତାର ଟିକେ ଅନେଇଲା। ମୁଁ କ'ଣ କି ହରିବୋଲ କ'ଣ ମୁଁ ଇଆ କହି ମୁଁ ଠିଆ ହେଇଛି। ତାପରେ ମୁଁ ସେଠି ଠିଆ ହେଇଛି, ତାପରେ 15-20 ଜଣ ପିଲା ସେ ଡାକିକି ଆଣିଲା, ଏ ସୁନ ପାମ୍ପୁଡ଼ି ଭାଇ, ସୁନ ପାମ୍ପୁଡ଼ି ଭାଇ, ସୁନ ପାମ୍ପୁଡ଼ି। ଯେମିତି ହେଲେ ସେ ଲୋକ ଗୁଡ଼ା ମୋତେ ଅନେଇଲେ। ସେ ଦୋକାନୀ ମୋତେ କହିଲା, କ'ଣ ଭାଇ ଛୁଆ ଏମିତି ଦେଉଛନ୍ତି? ମୁଁ ଆପଣ ସିନା ଜାଣିନାହାନ୍ତି କି ଆପଣ ଦେଖିନାହାନ୍ତି, ଛୁଆଙ୍କର ମାର୍କ ବହୁତ ଲକ୍ଷ ଆଜ୍ଞା, ସିଏ ମୋ ପାର୍ଟଟା ଦେଖିଛନ୍ତି, ସେଇଥିପାଇଁ ସୁନ ପାମ୍ପୁଡ଼ି ବୋଲୁଛନ୍ତି ସିଏ। ତାପରେ ତ ମୁଁ କହିଲି ମାରିକି ଦେଖ। ସେ ୟୁଟ୍ୟୁବ୍ ମାରି ପଡ଼ିଲା ପରେ ମୋତେ ଏତେ ବଡ଼ ଗ୍ୟାସ୍ ବଟିକାଟେ ପୁରା ଫୁଲ୍ କହିଲା, ଏଟା ଟୋଟାଲ୍ ଭାଇ ଆପଣଙ୍କୁ ମୁଁ ଗିଫ୍ଟ କଲି ଯେ ଆପଣ ମୋ ଦୋକାନରେ ଆସି ଛିଡ଼ା ହେଇଛନ୍ତି, ମୁଁ ଜାଣିପାରିନଥିଲି। ମାନେ ମୋର ଦର୍ଶକ ଏତେ ଛୋଟ ଛୁଆ ବହୁତ।
ଏ ଭିକାରୀ ବାବୁ, ଆପଣ କହୁ କହୁ ଗୋଟେ କଥା କହିଦେଲେ, ଭାଇରାଲା ଭାଇରସ୍, ଯେ ଯାତ୍ରା ଜଗତରେ ଭାଇରସ୍ ମାଡ଼ିଗଲାଣି, ସତ?
ସତ, ବହୁ ମାତ୍ରାରେ ଭାଇରସ୍ ବର୍ତ୍ତମାନ ଯାତ୍ରା ଜଗତକୁ କବ୍ଜା ଭିତରେ ରଖିବାକୁ ଚାହୁଁଛି। ସେ ଭାଇରସ୍ ଭିତରେ ପ୍ରାୟ ମ୍ୟାକ୍ସିମମ୍ ମାଲିକ, ରାଇଟର, ଡିରେକ୍ଟର, କେତେ କେତେ ବଡ଼ ବଡ଼ କଳାକାର, ସେଇମାନଙ୍କୁ ବେଶୀ ମାଡ଼ି ବସିଛି।
ମାଡ଼ି ବସିଛି ମାନେ?
ଭାଇରସ୍ ପଶିଯାଇଛି ତାଙ୍କଠି, ତାଙ୍କଠି ହିଁ ଭାଇରସ୍ ପଶିଛି।
ମାନେ ସେ ଭାଇରସକୁ କିଛି କରିପାରୁନାହାନ୍ତି?
ନା, ସେ ଏବେ କରିବେ ଅଡ଼ିଏନ୍ସ, ତାଙ୍କ ମେଡ଼ିସିନ ଅଡ଼ିଏନ୍ସ ଦେବେ, ଦର୍ଶକ ଦେବତା ଦେବେ।
କ'ଣ ଦେବେ?
ଭାଇରସଟା ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ, ସ୍ୱଳ୍ପ ସମୟ, ନିମିତ୍ତ ମାତ୍ର।
ଯିଏ ଭାଇରାଲ ନାଇଁ, ଯିଏ ଭାଇରାଲ ହେଉଛି ସେ କ'ଣ ଭାଇରସ୍ ହେଉଛି?
ସର୍ଟ ଟାଇମ୍। ଭାଇରାଲରୁ ଭାଇରସ୍, ଭାଇରସରୁ ଭାଇରାଲ ନୁହଁ, ଭାଇରାଲରୁ ଭାଇରସ୍ ପଶୁଛି। ତାପରେ ଦୁନିଆ କଥା ବାହାରୁଛି, ଦୁନିଆ ନାଟକ ହେଉଛି, ଦୁନିଆ ଧନ୍ଦା ହେଉଛି। ସବୁ କଥା ତ ଏଠି କହିହେବନି, ସର୍ଟରେ ଆମେ ଭାଇରାଲ ଭାଇରସ୍ କହିଦେବୁ।
କିନ୍ତୁ ଡର ଆପଣଙ୍କୁ ଡର ଲାଗୁଛି କହିବା ପାଇଁ?
ନିଶ୍ଚିତ ଡର ମାଡ଼ିବନି କାହିଁ?
କାହିଁକି?
ଯେହେତୁ ଡର ମାଡ଼ୁନି, ସତ କଥା ଡର ମାଡ଼ୁନି, ତଥାପି କିନ୍ତୁ ରହୁଛି ମନରେ, କହିଦେବି ପୋଡ଼କାଷ୍ଟରେ ବସିଛି, ଖିଅ ବାହାରି ପଡ଼ିଲେ ମୁଁ ବ୍ଲେମ୍ ହେବି, ଆଜି ଯାକେ ବ୍ଲେମ୍ ହେଇନି, ସେଇଟା ଟିକେ ବେଶୀ ଡର ମାଡ଼ୁଛି।
କିନ୍ତୁ ଭିକାରୀ ବାବୁ, ଟିକେ ସ୍ପଷ୍ଟ କରିବେ?
ନିଶ୍ଚିତ।
ଯେ ଯେଉଁ ଭାଇରସ୍ କଳାକାର ବା ଭାଇରାଲ କଳାକାର, ଏମାନେ ଯାତ୍ରା ଜଗତକୁ ନଷ୍ଟ କରିଦେଉନାହାନ୍ତି?
କରିଦେଲେଣି ନିଶ୍ଚିତ।
ସେ କିଏ?
ସେ କଳାକାର ନଷ୍ଟ କରିନାହାନ୍ତି।
ଆଉ?
ନା, ମୁଁ କହିବି ମାଲିକ ନଷ୍ଟ କରୁଛନ୍ତି। ନିଜ ଡମ୍ବରୁ ନିଜ ଡମ୍ବୁରୁଟାକୁ ନିଜେ ବହୁତ ଲୋକ ବାଡ଼ାନ୍ତି। ଇଏ ବେଶୀ ନଷ୍ଟ କରୁଛନ୍ତି ମାଲିକ ମହୋଦୟ ମାନେ, ଆଉ କେହି ନୁହଁ।
କେମିତି ନଷ୍ଟ କଲେ?
ନଷ୍ଟ କରୁଛନ୍ତି ସେଇଟା ବା କହିହେବନି ସେଇଟା, କିନ୍ତୁ ଆମେ ଏଠି କହିଦେଲେ ସେ କିନ୍ତୁ ଜାଣିପାରିବେ। କିନ୍ତୁ ତୁ
କିନ୍ତୁ ଆପଣମାନେ ରାତି ରାତି କଳାକାର, ସେମାନେ ରାତାରାତି କଳାକାର।
ସେମାନେ ରାତାରାତି।
କିନ୍ତୁ ସେମାନେ ତ ଟ୍ରେଣ୍ଡ ହେଇଗଲାଣି।
ହଁ, ବର୍ତ୍ତମାନ ସେୟା ଚାଲିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ, ଏଇ ସୋସିଆଲ ମିଡ଼ିଆ ପଟକିନି ହାଇଲାଇଟ୍ କରିଦେଇଛି, ଏଇ ସୋସିଆଲ ମିଡ଼ିଆ ପୁଣି ପକେଇଦେବ।
ତାହେଲେ ଆପଣଙ୍କର
ତେଣୁକରି ସେ ଯେତେବେଳେ ପକେଇଦେବ ସେତେବେଳେ ସିଏ ନଥିବେ।
କିନ୍ତୁ ଆପଣଙ୍କର ତା ମୂଲ୍ୟ ରହୁନି।
ହଁ।
ଆପଣଙ୍କୁ ତ ଲୋକ ଚାହୁଁନାହାନ୍ତି ଆଉ।
ଆମକୁ ନିଶ୍ଚିତ ଚାହୁଁନାହାନ୍ତି କାହିଁକି?
ଆଉ ସିଏ ତ ନାଁ ନେଇ ସାରିଲେଣି।
ହଁ, ସେ ସ୍ୱଳ୍ପ ସମୟ ପାଇଁ କେତେ ନାଁ ନେବେ? ନା ବେଶୀ ନେଇପାରିବେ।
କବ୍ଜାରେ ଯୁଆଡ଼େ ଦେଖିବ ସେମାନଙ୍କୁ ଦେଖିବ।
ଦେଖୁନାହାନ୍ତି, ଗୋଟେ ଗୀତ ଭାଇରାଲ ହେଉନି କି ଚଷ୍ଟ, କିନ୍ତୁ କେଇ ଦିନ ଶୁଣୁଛନ୍ତି, କେଇ ଜଣ ଶୁଣୁଛନ୍ତି, କେଇ ଦିନ ଯେ ବାଜୁଛି, 2 ଦିନ। ଗୀତରୁ ଉଦାହରଣ ଗୀତରୁ ଦେଉଛି, ସେ 2 ଦିନ 3 ଦିନ ପରେ ଆଉ କେହି ଶୁଣୁନାହାନ୍ତି।
ତାହେଲେ ଯାତ୍ରାର ଭବିଷ୍ୟତ କ'ଣ ହେବ? ଆପଣ ସତ କୁହନ୍ତୁ।
ଆଁ?
ଆପଣ ଯଦି 22 ବର୍ଷର କଳାକାର, ମୁଁ ଆଶା ରଖୁଛି।
ଯାତ୍ରା ଉପରେ କାହାର ନଜର ଲାଗିଯାଇଛି। ଯାତ୍ରା ବର୍ତ୍ତମାନ ଆଉ କିଛି ଦିନ ପରେ ଯାତ୍ରା କୋମାକୁ ଚାଲିଯିବ। ଯାତ୍ରା ଜଗତ
ଏଇ ଯେଉଁ ଭାଇରସ୍ ପାଇଁ,
ଯେଉଁ ପାଇଁ ହେଲେ ବି କୋମାକୁ ଯିବ।
ନାଇଁ ସତ କୁହନ୍ତୁ, ଭାଇରସ୍ ପାଇଁ ପଳେଇବ?
ନିଶ୍ଚିତ, ଦିନେ ଦିନେ ଦିନକୁ ଯିବ।
ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ?
ସଜେସନଟା ବା ଦର୍ଶକ ଦେବେ।
ସଲ୍ୟୁସନ୍, ସମାଧାନଟା କ'ଣ?
ସମାଧାନଟା ଦର୍ଶକ କରିଦେବେ। ଆଉ କିଛି ଦିନ ବ୍ୟବଧାନ ଭିତରେ ଦର୍ଶକ ଠିକ୍ ଆର ଉଚିତ ସମାଧାନ ଦର୍ଶକ ହିଁ କରିପାରିବେ। କାହା ମାଲିକ କରିପାରିବେନି କି ଆମେ ଚାହିଁଲେ କରିପାରିବୁନି, କେହି କରିବେ, ଦର୍ଶକ ହିଁ କରିବେ। ଦର୍ଶକ ଦେବତା ସବୁ କରିଦେବେ। ଟିକେ ଟାଇମ୍ ଲାଗିବ, ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ।
କିନ୍ତୁ ରାତାରାତି ଯେଉଁମାନେ ନାଁ ନେଉଛନ୍ତି, ତାହା ଆପଣଙ୍କୁ କଷ୍ଟ ଦେଉନି?
ନା, ଆମକୁ କାହିଁ କଷ୍ଟ ଦେବ? ଓଲଟି ତାଙ୍କର ସମୟ ଭଲ ଚାଲିଛି, ତାଙ୍କର ପାଇବାର ଅଛି, ତାଙ୍କର କମେଇବାର ଅଛି, ତାଙ୍କର ହେଉଛି, ଆମେ କାହିଁ ତାଙ୍କୁ ଦେଖି କିଏ ମୁଣ୍ଡଉଛି?
ଆପଣ ମେହନତି କରିଛନ୍ତି ରାତି ରାତି, କିନ୍ତୁ ବଦନାମ ତ ମୁଣ୍ଡଉଛନ୍ତି ନା।
ଆମେ ମୁଣ୍ଡେଇବୁନୁ। ସିଏ ନିଜକୁ ନିଜେ ବଦନାମ ମୁଣ୍ଡଉଛନ୍ତି, ଆମେ ବଦନାମ କାହିଁ ମୁଣ୍ଡେଇବୁ? ତାର ଗୋଡ଼ ଭାଙ୍ଗିଗଲା, ମୋର କାହିଁ, ମୋତେ କାହିଁ କଷ୍ଟ ହେବ? ତା ଗୋଡ଼ ଭାଙ୍ଗିଲା ତାକୁ କଷ୍ଟ ହେବ ନା, ମୋତେ କାହିଁ କଷ୍ଟ ହେବ? ସେଟା ଠିକ୍ ନୁହଁ। ଆମେ କୌଣସି ପ୍ରକାର ବଦନାମ ହେଉନାହୁଁ।
କିନ୍ତୁ ଯାତ୍ରାରେ ଡଗ୍ ୱାର୍ଡ଼ ଗୋଟେ ଡେଞ୍ଜରିୟସ୍ ସ୍ଥିତି ସୃଷ୍ଟି କଲା।
ଆଜ୍ଞା?
Dog ward.
Dog ward?
ହଁ, ଯେ କୁକୁର ଶବ୍ଦ ଏ ଯାତ୍ରା ଜଗତକୁ ଗୋଟେ ବିଧ୍ୱଂସ କରିଦେଲା କିଛି ଦିନ ପାଇଁ।
ନା ନା।
ଏ କଷ୍ଟ ଦେଇନି ଆପଣଙ୍କୁ?
ନା ନା, କଷ୍ଟ କାହିଁ ଦେବ? ବାବୁ ଟିକେ ଭଲ ଲୋକ, ଖୋଲା ହୃଦୟ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି। କହୁ କହୁ ଟିକେ କହିଦେଲେ, ଆଉ ସେଇଟାକୁ ଆମେ ଆକୁ ଧରିବୁ? ଧରିବୁନି। କିଛି ଲୋକଙ୍କୁ ସେ ଦାନା ଦେଉଛନ୍ତି, କିଛି ଲୋକଙ୍କୁ ସେ ପୋଷୁଛନ୍ତି କି ଅନୁଷ୍ଠାନ ମନୋରଞ୍ଜନ କିଛି କରାଉଛନ୍ତି। ଟିକେ ଇମୋସନ୍ ହେଇଯାଇଛନ୍ତି, ସେ କଳାକାର ଲୋକଟା କହିଦେଇଛନ୍ତି, ବାହାରିଗଲା ପାଟିରୁ, ସେଟା ଏତେ ଧର୍ତ୍ତବ୍ୟ ନୁହଁ।
ଇଏ ଭିକାରୀ ବାବୁ, ଆଉ ଗୋଟେ ରିଅଲ୍ କଥା ହେଉଛି, ଯାତ୍ରାରେ ଯିଏ ହିରୋ ହେଉଛି ସିଏ ଗୋଟେ ଆଜୀବନ ହିରୋ ହେଉଛି, ବୟସ ପଳେଇଲେ ବି, ପରିଣତ ବୟସରେ ବି। ନୂଆ ପିଲାଙ୍କୁ ସୁଯୋଗ ମିଳୁନି।
ନା, ସେମାନେ ଶାରଳାଙ୍କଠୁ ବର ପାଇଛନ୍ତି।
କାଠୁ?
ମା ଶାରଳା, ମା ଭଗବତୀ ତାଙ୍କୁ ବର ଦେଇଛନ୍ତି, ସେ ଖାଲି ଜୁଇକି ଗଲା ଯାକେ ହିରୋ କରିବେ, ଆଉ ଜମା ହିରୋ କେହି ନାହାନ୍ତି, ସେ ହିଁ କରିବେ।
ଆପଣମାନେ ହେଇପାରିବେନି?
ହଁ, ହେଇପାରିବୁନୁ କାହିଁ? ହେଇପାରିବୁନୁ କାହିଁ?
କାହିଁ ହେଉନାହାନ୍ତି?
ଦଉନାହାନ୍ତି।
କାହିଁ ଦେଉନାହାନ୍ତି?
ଲେଖିପାରୁନାହାନ୍ତି।
କାହିଁ ଲେଖୁନାହାନ୍ତି?
ସେ ଜାଣିଥିବେ କାହିଁ ଲେଖିପାରୁନାହାନ୍ତି। ସେ ପା ବଡ଼ ମୁଣ୍ଡରେ ଯାଉଛନ୍ତି, ବଡ଼ ମୁଣ୍ଡରେ ଯାଉଛନ୍ତି।
ଆପଣ ଆପତ୍ତି ଉଠୁନାହାନ୍ତି?
ଆଁ?
ଆପଣ ଆପତ୍ତି କରୁନାହାନ୍ତି?
ଉଠେଇଲେ ଆମ କଥା ରହୁନି। ଆପତ୍ତି ଉଠେଇଥିଲେ ମୋର ବଡ଼ ଭାଇ ଦୟା ଭାଇ, ରହିଲାନି।
ବସେଇ ଦେଲେ,
ବସେଇ ଦେଲେ, କନ୍ଦେଇ ଦେଲେ, ବସେଇ ଦେଲେ, କନ୍ଦେଇ ଦେଲେ, ଭୁଲ ମାଗିଲେ।
ଭୁଲ ମାଗିଲେ,
ତେଣୁକରି ମୁଁ ସେ ପଥରେ ପଥିକ ହେବାକୁ ଚାହୁଁନି। କିନ୍ତୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଦର୍ଶକ ଦେବତା ଜାଣି, କମିଟି ବନ୍ଧୁ ଜାଣିଛନ୍ତି, ମାଲିକ ମହାଶୟ ମହୋଦୟମାନେ ଜାଣିଛନ୍ତି, କିନ୍ତୁ ତଥାପି ନୀରବ ଦ୍ରଷ୍ଟା।
କିନ୍ତୁ ସ୍ରୋତର ପ୍ରତିକୂଳରେ ଆପଣ ଯାଇପାରିବେନି, ବିପରୀତ ଦିଗରେ ଆଉ ଯାଇପାରିବେନି।
ଆଜ୍ଞା? ନା, ଯାଇପାରିବୁ କେମିତି?
ଯୁଆଡ଼େ ସୁଅ ସିଆଡ଼େ ମୁହଁ।
ନିଶ୍ଚିତ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଛତା ଯୁଆଡ଼େ ବର୍ଷା ସିଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଯାଇ ଦେଖିବାକୁ ପଡ଼ିବ, ବାଧ୍ୟ ହେଇକି ଦେଖିବାକୁ ପଡ଼ିବ। ବରଂ ଛିଟିକା ମାରିକି ତିନ୍ତି ଯାଉଛି, କିନ୍ତୁ ଦେଖାଉଛି, ଆଉ କ'ଣ କରିବି?
କଷ୍ଟ ହେଉଛି,
କଷ୍ଟ ହେଉଛି, ସେ କଷ୍ଟଟାକୁ କେହି ଜାଣିପାରୁନି, ଯନ୍ତ୍ରଣା ହେଉଛି।
ଯନ୍ତ୍ରଣା ହେଉଛି,
ସେ ଯନ୍ତ୍ରଣା।
କାହିଁ ନୂଆ ଅଭିନେତା ଆସନ୍ତେ, ନୂଆ ଅଭିନୟ କରନ୍ତେ, ନାଁ କମାନ୍ତେ, ତାହା କ'ଣ ଆପଣମାନେ ଚାହାନ୍ତେନି?
ହଁ, ଆମେ ଚାହୁଁଛୁ ପ୍ରତିଭା ପ୍ରତିବର୍ଷ ଆସନ୍ତୁ। ଆମର ସମୟ ଚାଲିଛି, ଆମ ସମୟ ବି ଚାଲିଗଲାଣି, ଆଉ କିଛି ଦିନ ପରେ ଆମେ ବି ଚାଲିଯିବୁ।
ହଁ ହଁ,
ଆଉ କିଛି ନୂଆ ଆସନ୍ତୁ। ନୂଆ ଆସିଲେ ନୂଆ ଜିନିଷ ବାହାରିବ, ନୂଆ ଅଭିନୟ ଦେଖିବେ, ନୂଆ ସବୁର ନୂଆ ଦେଖିବେ। ସବୁ ନୂଆଟାକୁ ଲୋକ ସମସ୍ତେ, ଆପଣ ଗୋଟେ ନୂଆଟାକୁ ଭଲ ପାଆନ୍ତିନି? ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଆପଣ କ'ଣ ଭଲ ପାଆନ୍ତିନି? ପୁରୁଣା ଡ୍ରେସ୍ଟାକୁ ପିନ୍ଧିବାକୁ ଭଲ ପାଆନ୍ତି?
ନୂଆ ନୂଆ ଦିନ କେଡ଼େ ବଡ଼ ଆଦର, ନୂଆକୁ ପୁରୁଣା ହେଲେ ତୁଠା ପଥର।
ହଁ, ସେମିତି ନୂଆ ଆସନ୍ତୁ, ଆମେ ସ୍ୱାଗତ କରୁଛୁ, ଆମେ ବି ଚାହୁଁଛୁ।
ହଁ, ଯେ ନୂଆ ଗୋଟେ ଉନ୍ମାଦନା ଆଣେ, ନୂଆ ଗୋଟେ ଉଚ୍ଛ୍ୱାସ ଆଣେ, ନୂଆ ଗୋଟେ ଆବେଗ ଆଣେ, କିନ୍ତୁ ନୂଆଟାକୁ ବାନ୍ଧି ବନ୍ଦ କରିଦେଇଛନ୍ତି ଆପଣମାନେ।
ଆପଣମାନେ, ଆମ୍ଭେମାନେ, ସିଷ୍ଟମ୍, ହଁ, ବ୍ୟବସ୍ଥାପନା ଆମେମାନେ କାହିଁ ବନ୍ଦ କରୁ?
ସିଷ୍ଟମଟା ଗୋଟେ ବ୍ୟବସ୍ଥା, ସେଇ ବରିଷ୍ଠ କଳାକାର, ସେଇ ବରିଷ୍ଠ ଅଭିନେତା, ସେମାନେ ବର୍ତ୍ତମାନ ଜାଗା ମାଡ଼ି ବସିବେ।
ଜାଗା ମାଡ଼ି ବସିଛନ୍ତି ବା ଛାଡ଼ୁନାହାନ୍ତି ତାଙ୍କୁ। ଜାଗା ମାଡ଼ି ଯେଉଁ ସେମାନେ ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି। ଇଏ ବି ଯେଉଁ ସାର୍ମାନେ ବି ଆସୁଛନ୍ତି, ସାର୍ମାନେ କିଏ ଅଛି ନା ସମୟକ ଅଛି, ତାକୁ ଦେଇକି ତାକୁ ଲେଖିଲେ, କିନ୍ତୁ ବଳି ପଡ଼ୁଛୁ ଆମେମାନେ, ବଳି ପଡ଼ୁଛୁ ଆମେମାନେ। ତାର 8ଟା ସିନ୍, ତାର ହେବ 11ଟା, ତାଙ୍କର ହେବ 11ଟା, ସିଏ 11ଟା 12ଟା ସିନ୍ କରିବେ, ଆମର ନାହିଁ,
କିନ୍ତୁ ଆଗରୁ ଯେଉଁଭଳି ଭାବରେ କମେଡ଼ିଆନକୁ ଗୁରୁତ୍ୱ ମିଳୁଥିଲା, ଆଉ ତ ସେ ଗୁରୁତ୍ୱ ନାହିଁ।
ଟୋଟାଲ ନାହିଁ। ସେ ଆଉ 2-3 ବର୍ଷ ପରେ ଆମର ଯେଉଁ କମେଡ଼ି ସେକ୍ସନ୍ ଅଛି, ଟୋଟାଲ କାଟିଦେବି।
କାହିଁକି? ଯେଉଁ ଅଶ୍ଳୀଳତା ପାଇଁ?
ଅଶ୍ଳୀଳତା ଆମ ଭିତରେ ଅଛି ଅଶ୍ଳୀଳତା?
ନଗ୍ନତା ଯେଉଁ ସଂଳାପ।
କିଏ କେଉଁ ଡାଇଲଗ ସଂଳାପ ନଗ୍ନତା କୁହନ୍ତି, ଦ୍ୱିଅର୍ଥକ ବୋଧ ଶବ୍ଦ କୁହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ଓଡ଼ିଶାର ବିଭିନ୍ନ ରଙ୍ଗମଞ୍ଚ ଦ୍ୱିଅର୍ଥବୋଧ କେଉଁଟାକୁ ଆପଣ ଟିକେ ମୋତେ କହିଲେ ମୁଁ ଶୁଣିବି।
ଦ୍ୱିଅର୍ଥବୋଧକ।
ଏଇଟା ଯେଉଁ ଭିକାରୀ ଭାଇ ଦ୍ୱିଅର୍ଥକବୋଧ ଶବ୍ଦ ମୋତେ ମାନେ ଆପଣ
ଆପଣ କୁହନ୍ତୁନି, ଆପଣ ମନେକର ନ କହିଛନ୍ତି, ଅନ୍ୟମାନେ ତ କହୁଛନ୍ତି। ଏଇଟା ଆମେ କହୁନୁ, ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ଡିସ୍କସନ୍ ହେଇଛି।
ଚର୍ଚ୍ଚା ହେଉଛି କେବଳ ଏ ସୋସିଆଲ ମିଡ଼ିଆରେ ଥିବା ମାନେ ଆପଣମାନେ ଯେଉଁ, ଯଦି ମୁଁ କହିବି ଆପଣ ମୋତେ କହିଲେ ମୁଁ କହୁନି, ମୁଁ ସେମିତି ଆପଣଙ୍କୁ କହିବି ଆପଣ କହୁନାହାନ୍ତି। ଆପଣ ବେଶୀ ବେଶୀ ବର୍ତ୍ତମାନ କମେଡ଼ି ଉପରେ କହୁଛନ୍ତି ଯେ ଦ୍ୱିଅର୍ଥବୋଧ ଶବ୍ଦ କହୁଛନ୍ତି ହଁ, ୟୁଟ୍ୟୁବର ବର୍ତ୍ତମାନ ୟୁଟ୍ୟୁବର ମାନେ ଯାହା କହୁଛନ୍ତି ଦେଖୁଛନ୍ତି, ପ୍ରତ୍ୟେକ ହାତରେ ମୋବାଇଲ ଅଛି, ମା ପୁଅ ଝିଅ ସମସ୍ତେ ଦେଖୁଛନ୍ତି।
ୟୁଟ୍ୟୁବର।
ବର୍ତ୍ତମାନ ୟୁଟ୍ୟୁବର ଯେଉଁ କମେଡ଼ି ବନ୍ଧୁମାନେ ବାହାରିଛନ୍ତି, ସେ ତାଙ୍କର ଟୋଟାଲ କହିଲିନି, ସେଇଟା ଆପଣମାନେ ସ୍ୱର ଉଠାଉନାହାନ୍ତି ଆଜ୍ଞା। ୟୁଟ୍ୟୁବରେ ଛାଡ଼ୁଛନ୍ତି, ଟୋଟାଲ ଭାଷା ଖରାପ କରୁଛନ୍ତି। ଯଦି ମୁଁ ଏତେ ବର୍ଷ ଯାତ୍ରା କଲା ଭିତରେ କୌଣସି କମିଟି ଲୋକ କି କୌଣସି ଦର୍ଶକ ଆସିକି କହୁନାହାନ୍ତି ଯେ ଭିକାରୀ ଭାଇ, ତୁମେ ଏଇ ଯେଉଁ ଡାଇଲଗଟା କହିଲ, ଏଇଟା ଦୁଇ ଅର୍ଥବୋଧ ଡାଇଲଗ, ଆମେ ବସିକି ଶୁଣିପାରିବୁ। କେବେ କେଉଁଠି ମୁଁ ଶୁଣିନି କି କେହି ବି କହିନାହାନ୍ତି। ଓଡ଼ିଶାର ସବୁଠାରୁ ବଡ଼ ପେଣ୍ଡାଲ ଖଣ୍ଡଗିରି ପେଣ୍ଡାଲ, ଯେଉଁଠି 8000 9000 ସିଟ୍ ପଡ଼ୁଛି, ଦର୍ଶକ ସେଇଠି ମାନେ ଏତେ ବଢ଼ିଆ ଦର୍ଶକ, ସେ ପେଣ୍ଡାଲରେ ମୁଁ ଶୁଣିନି, ଆଉ ଅନ୍ୟ ଲୋକ କେଉଁଠି ବି ଶୁଣିନି।
କିନ୍ତୁ କମେଡ଼ି ବା ହାସ୍ୟରସ ଏ ଅବସର ବିନୋଦନ ଲୋକଙ୍କୁ ଟିକେ ଚେତେଇ ମାନେ ହସେଇ ଦିଏ। ଲୋକ ଶୋଉଥିବ କିନ୍ତୁ କମେଡ଼ି ଦେଖିଲେ ସେ ଉଠିଯିବ, ଚେଇଁଯିବ, ହସିବ, ଚାପମୁକ୍ତ ହେବ। କିନ୍ତୁ ଏବେ ଯେଉଁଭଳି ଢଙ୍ଗରେ ଯାତ୍ରା ଚାଲିଲାଣି, ନାଟକ ଚାଲିଲାଣି, ଆଉ କମେଡ଼ି ସିନ୍ କମିଯାଇଛି।
କମେଡ଼ି ସିନ୍ କେଉଁ ସାର୍ ଲେଖିପାରୁନାହାନ୍ତି। ସାର୍ମାନଙ୍କ ମୁଣ୍ଡରେ କମେଡ଼ି ଆଉ ଆସୁନି। ସେ ତ ଦେଖିଥିଲେ ଆମ ପାର୍ଟିରେ ଇଏ ଅଛନ୍ତି, ବଡ଼ ବଡ଼ ଇଏ ଦୁଇ ତିନି ଜଣ ଅଛନ୍ତି, ବଡ଼ ତିନି ଚାରି ଜଣ ଭଲ ମୁଣ୍ଡଧାରୀ କଳାକାର ଅଛନ୍ତି। ବହିଟା କେମିତି ନେବି ସିଏ କରିବେ, ତାଙ୍କରି ଉପରେ ତାଙ୍କରି ନେଇ ତାଙ୍କଠି ଏକା ତାଙ୍କଠି ମନ ମୁନ ସବୁ ଲଗେଇଲେ ତାଙ୍କରି ଉପରେ ଆମେ କମେଡ଼ି ସିନ୍ ଦେଖିବାକୁ ନେଇ ସେଇ ପୁରୁଣା ଢାଞ୍ଚା, ଝିଅଟେ ଥବ, ବୁଢ଼ାଟେ ଥବ, ଗୋଟେ ଟୋକାଟେ ଯିବ, ତାକୁ ଲାଇନ୍ ମାରିବ, ଏଇ ସେଇ ପୁରୁଣା ଢାଞ୍ଚା, ଆଉ କିଛି ନୂଆ ନାହିଁ। ଟୋଟାଲି ବି ଆଉ ଲେଖି ପାରୁନାହାନ୍ତି।
ଯେ
ମୁଁ କହୁଛି ଏଇଠି ମୋର ବରଂ ପଛରେ ଯାହା ଉଠୁଛି ଉଠୁ।
କିନ୍ତୁ ଆପଣ ଯେଉଁଭଳି ବର୍ତ୍ତମାନ ଚ୍ୟାଲେଞ୍ଜ କଲେଣି ଓମାକୁ ବା ଲେଖକମାନଙ୍କୁ, ମାଷ୍ଟରମାନଙ୍କୁ, ଆପଣଙ୍କ ଉପରେ ଆକ୍ସନ୍ ହେଇଯିବ।
ହଉ, ଆଉ ଲେଖୁନି, ମୁଁ ଠିକ୍ କଥା କହୁଛି, ଲେଖିପାରୁନାହାନ୍ତି। ମୁଣ୍ଡରେ ସବୁ ଜିନିଷ ପୂରେଇ ପାରୁଛନ୍ତି, କମେଡ଼ି ଚରିତ୍ର କମେଡ଼ି ସିନ୍ ମୁଣ୍ଡରେ ରହୁନାହିଁ, ତାକୁ ଅଲଗା ପକାଇ ଦେଉଛନ୍ତି। ଟୋଟାଲ କମେଡ଼ି ସିନ୍ ଦୁଇ ଚାରି ବର୍ତ୍ତମାନ ସେ କ'ଣ କରୁଛନ୍ତି, ଯାତ୍ରାରେ ନାଟକ ଭିତରେ ଷ୍ଟୋରିଟା ସାର୍ ତିଆରି କଲେ, ସେଇ ଷ୍ଟୋରି ଭିତରେ ନାଟକ ଭିତରେ ତାରି ଭିତରେ କମେଡ଼ି କେମିତି ପଶିବ, କମେଡ଼ି କେମିତି ହେବ, ସେଇଟାକୁ ଚିନ୍ତା କଲେ ହୁଅନ୍ତେ। କିନ୍ତୁ ତାକୁ ଚିନ୍ତା ନ କରି ଆଗେ ଷ୍ଟୋରି, ବଡ଼ ଆର୍ଟିଷ୍ଟ ଅଛନ୍ତି, ବଡ଼ ରୋଲିୟର ଅଛନ୍ତି, ତାଙ୍କରି ଉପରେ ବେସ୍ କରିକି ହିରୋ ହିରୋଇନ୍ ତାଙ୍କର ନାଟକ କରିଦେଲେ, କମେଡ଼ି ସିନ୍କି ଥୋଇଦେଲେ, ପଛରେ ଦେଖିବା। ସେଠୁ ଚରିତ୍ର ନାଟକ ବାହାରେ ଚରିତ୍ର ଆଣିକି ପୁରେଇଲି। ଯଦି ଚରିତ୍ର ଆସିକି ନାଟକ ବାହାରେ ସେ ନାଟକ ନଥିବ, ତେଣୁ ନାଟକରେ ନାହିଁ। ଯଦି ନାଟକ ଟିକେ ବଡ଼ ହେଲା, ସେ କମେଡ଼ି ସିନ୍ କାଟିଦେଲ, ସେ କମେଡ଼ି ସିନ୍ କାଟିଦିଅ, ହେ ଆଉ ଯିବା ଦରକାର ନାହିଁ। ଇଏ ହେଲା ଆମେ ବଳି ପଡ଼ୁଛୁ। ଆମେ ଯେହେତୁ ଟିକେ ନାଁ କମେଇଛୁ, ଲୋକମାନେ ଦର୍ଶକମାନେ ଆମଠୁ ଆଶା କରୁଛନ୍ତି ଟିକେ କମେଡ଼ି ସିନ୍ ଦେଖିବା ପାଇଁ, ଆମେ ଯେଉଁ କରିଛୁ। ବର୍ତ୍ତମାନ ଆଉ କେହି କିଛି ଲେଖିପାରୁନାହାନ୍ତି। ହିରୋ ବଡ଼ ଲୋକମାନେ ଯିବି, ହିରୋ ଯେଉଁମାନେ ଅଛନ୍ତି ତାଙ୍କ ସିନ୍ ଟିକେ ଆଗେ ହେବ, ଯଦି ନାଟକ ଟିକେ ବଡ଼ ହେଇଯାଇଛି କମେଡ଼ି ସିନ୍ କାଟିଦେଲ, ଆଉ ଲେଖିପାରୁନାହାନ୍ତି। ପଛରେ ଯେଉଁ ବାହାର ସିନ୍ ସବୁ ଆଣିକି ଲେଖୁଛନ୍ତି, ନାଟକ ଭିତରେ ନାହିଁ। ଯେତେବେଳେ ଆମକୁ କମ୍ପ୍ଲେନ୍ ଆସୁଛି ପେଣ୍ଡାଲ କରେ ଭିକାରୀ ଭାଇ ସେ ଆଗ ଭଳିଆ ହେଉନି, ବାଧ୍ୟ ଇଆଡ଼ୁ ସିଆଡ଼ୁ ତେଢ଼ା ମେଢ଼ା ସବୁ ଭାଷା ବନ୍ଧୁ କହିବାକୁ ପଡ଼ୁଛି, ନହେଲେ ବଞ୍ଚିବୁ କେମିତି? ସାର୍ ଲେଖିଦେଲେ ଘରେ ଶୋଇଲେ, ଏଇ ରିହର୍ସାଲରେ ଆଖଡ଼ାରେ ଲେଖିଦେଲେ ନାଟକ ଆମେ କରିବୁ, ଆମେ ବର୍ଷ ସାରା ବାହାରିଲୁ, ଆମେ ଡେଲି ଶୁଣୁଛୁ। କିନ୍ତୁ ମୁଁ ବେଶୀ ଶୁଣୁଛି, ମୋର ବଡ଼ ବହୁତ ଫ୍ୟାନ୍ ଫଲୋଅର୍ସ ବହୁତ, ମୋତେ ବହୁତ ଲୋକ ଆସିକି କୁହନ୍ତି, ଏ ଭାଇ ସେ ଶିବାନୀ ଭଳିଆ ହେଉନି, ହଁ ଶିବାନୀରେ ବଡ଼ ହେଉଥିଲା, ଆଗ ଭଳିଆ ଆଉ ହେଉନି। ସେଠୁ ଆମେ କ'ଣ କହିବୁ, ସାରେ ଲେଖିପାରୁନାହାନ୍ତି।
ଯେ ସାର୍ଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କମିଟି ବସିବ।
ଆଁ?
କମିଟି ବସିବ ପୁଣି।
କମ କ'ଣ ସାର୍ ଲେଖିପାରୁନ, କମେଡ଼ି ସିନ୍ ଲେଖିପାରୁନାହାନ୍ତି, ନାଟକ ଲେଖି ଦେଉଛନ୍ତି, ଅଲଗା ଅଲଗା ସମସ୍ତଙ୍କର ଲେଖୁଛନ୍ତି, କମେଡ଼ି ଲେଖୁନାହାନ୍ତି।
ଆଉ ଯେ ପୁଣି ଆପଣଙ୍କୁ ଆପଣଙ୍କ ପାଇଁ ଶୋ କଜ ନୋଟିସ୍ ହେଇଯିବ।
ସେଠି ସବୁ କ'ଣ ମୁଁ ଠିକ୍ କଥା କହୁଛି, ଭୁଲ କଥା କହୁନି, କାହା ବିରୁଦ୍ଧରେ କହୁନି କି ସମାଲୋଚନା ସାର୍ମାନଙ୍କୁ ମୁଁ କରିପାରିବିନି, ସେ ସତ୍ସାହସ ମୋର ନାହିଁ।
ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।
ଆକ୍ସନ୍ ଯଦି ନେବେ ନେବେ, ମୋତେ ଭିକାରୀ ଉପରେ କେହି ଆକ୍ସନ୍ ନେବେନି।
ଡର ନାହିଁ?
ନା, ମୋ ଉପରେ କେହି ଆକ୍ସନ୍ ନେବେନି। ସାର୍ ସବୁ ସାର୍ ମୋତେ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି।
ବିଦା କରିବେନି ତ?
ନା, ସେ କିଛି କହିବେ, କିନ୍ତୁ ସାର୍ଙ୍କୁ ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସବୁ ଗୁରୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଟିକେ କମେଡ଼ି ସେକ୍ସନ୍ ପ୍ରତି ଆଖି ଦିଅନ୍ତୁ।
ଆପଣ ଟିକେ ଭାବପ୍ରବଣ ଆପଣ ଟିକେ ଭାବପ୍ରବଣ ହେଇଗଲେଣି।
ନୂଆ ନୂଆ ହଁ, ନୂଆ ନୂଆ ଜିନିଷ କ୍ରିଏଟ୍ କରନ୍ତୁ।
ଆଉ ମାନେ ଟିକେ ଦୟା କରନ୍ତୁ କମେଡ଼ି ପ୍ରତି। ସବୁ ପାର୍ଟିରେ, ସବୁ ଯେଉଁ ପାର୍ଟିକି ଯିବ, ଯେଉଁ କମେଡ଼ିଆନକୁ ଆପଣ ଏଠିକି ଡାକନ୍ତୁ, ସେ ହିଁ ଏଇ କଥା କହିବ। ମୁଁ ଏକା ନୁହେଁ।
ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି?
ନା, ଷଡ଼ଯନ୍ତ୍ର କିଛି ନାହିଁ।
ଆଉ କ'ଣ କାରଣ କ'ଣ?
କିଛି ନାହିଁ, ଲେଖିବା କ'ଣ ହସେଇ ହସ କଥାଟା ଟିକେ ଲେଖିବା ପାଇଁ କଷ୍ଟ ହେଉଛି। ଆଉ ଗୋଟେ ଭାବିବାକୁ ଗୋଟେ ଥିମ୍, କମେଡ଼ି ଥିମ୍ ଏଇଆ ହେଲେ ହେବ। ଆକୁ ବା ନଜରରେ ଦେଉନାହାନ୍ତି। ଆମର ତ ବଡ଼ ଆର୍ଟିଷ୍ଟ ଏଇଆ ରହିଲେ ଆଙ୍କ ଉପରେ ନାଟକ ଲେଖିବା, ସେଇଠି ଏମ୍ଟା ମୁଣ୍ଡଟା ଯାଇକି ସେଇଠି ରହୁଛି ତାଙ୍କ ପାଖରେ।
ଆପଣଙ୍କ କ୍ୟାରିୟର ମର୍ଡର ହେଇଯାଉନି?
ଏ ମର୍ଡର ହେଉଛି, କ'ଣ କରିବା ଆଉ, ଆମେ ହାତ ଟେକି ଦେଇଛୁ।
ଅନୁତାପ କରୁଥିବେ।
ହଁ।
ଯାତ୍ରାକୁ ଆସିକି ଭୁଲ ହେଇଗଲା କି?
ନା, ଯାତ୍ରାକୁ ଆସିକି ଭୁଲ ହେଇନି। ଏଇ ଯେଉଁ ସିନ୍ ଯେଉଁ କମ୍ ହଉ ସେଥିପାଇଁ ମୁଁ ବେଶୀ ଭାବୁଛି।
ଆଗରୁ କେତେଟା ସିନ୍ ଥିଲା, ଏବେ କେତେଟା ସିନ୍ ଅଛି?
ପ୍ରାୟତଃ ବର୍ତ୍ତମାନ 7-8 ବର୍ଷ ହେଲା 3ଟା ସିନ୍ରେ ଚାଲିଛି ଆଉ।
ଆଗରୁ କେତେ ଥିଲା?
ଆଗରୁ ଥିଲା 4ଟା 5ଟା ସିନ୍ ଥିଲା। ଏଇ 6-7 ବର୍ଷ ହେଲା 3ଟା ସିନ୍। 3ଟା ସିନ୍ ଏ ବର୍ଷ 3-4 ଜାଗା ମୋତେ କହିଛନ୍ତି। ଆମର ଯିଏ ପ୍ରମୁଖ କଳାକାର ଅଛନ୍ତି, ସେ କହନ୍ତି କାଟିଦିଅ ସିନ୍ଟାକୁ।
2ଟା କରିଦିଅ।
ଦୁଇଟା ନା, କାଟିଦିଅ, ଲୋକ ନାଟକ ବଡ଼ ହେଇଛି, ସେଟା କାଟିଦିଅ। ମୁଁ କହିଲି ସବୁ କଥା କହିବ ସହି ହେବ, ଦରମା ନ ଦିଅ 8 ଦିନ ମାସେ ବାବୁ ଘୁଞ୍ଚେଇ ଦିଅନ୍ତୁ, ମୋ ମନ ଦୁଃଖ ହେବନି, କିନ୍ତୁ କମେଡ଼ି ସିନ୍ କାଟିବା କଥା କହିଲେ ମୋତେ ବାଧିବ। କାରଣ 3ଟି ସିନ୍ ଆପଣ ବାହାରି 11ଟା ସିନ୍ 12ଟା ସିନ୍ ନାଟକ ଭିତରେ ଅଛି, ଚରିତ୍ର ସବୁ ଦେଖୁଛନ୍ତି। ଆମର ନାଟକ ବାହାରେ 3ଟା ସିନ୍ କାଟିଦେଲେ କେମିତି ହେବ? ସକାଳକୁ ମୋତେ ଲୋକ ଦେଖିକି କହିବେ ନା ଭିକାରୀ ଭାଇ ତୁମର ହେଉନି।
ଯେ ସବୁ କମେଡ଼ିଆନ ଯଦି ଏକାଠି ହେଇକି ପ୍ରତିବାଦ କରନ୍ତେ, ଅସୁବିଧା କ'ଣ ହୁଅନ୍ତା?
ଯାତ୍ରା ସଂସ୍ଥାରେ ଏକାଠି ହେଇକି ପ୍ରତିବାଦ କରିହେବନି।
କଳାକାର ସଂଘ ତାହେଲେ ନାହିଁ?
ନା, କେଉଁଠି ସଂଘ ଅଛି? କି ସଂଘ ଅଛି? ନା, ସଂଘ ତ ନାହିଁ।
ସଂଘ ଡ୍ୟାମେଜ୍।
ସଂଘ ନା ଡ୍ୟାମେଜ୍ କ'ଣ? ଯେତେ ସଂଘ ଯେ ସିଆଡ଼େ ସିଆଡ଼େ ହେଇକି ଥବ, ସିଆଡ଼େ କେଉଁଠି ସଂଘ ଥବ, କେତେବେଳେ ସକ୍ରିୟ ହେବ ଆମେ ବି ଜାଣିନୁ। ବର୍ତ୍ତମାନ ସଂଘ
ଏ ଯେଉଁ ଦୈତାରୀ ବାବୁ, ବାପି ବାବୁ ଅଛନ୍ତି ସଂଘରେ, କ'ଣ କରୁଛନ୍ତି?
ସେ କି ତାଙ୍କ କଥା ମୁଁ କହିପାରିବିନି। ସେ ବିରାଟ କଳାକାର, ବଡ଼ କଳାକାର, ଆଗ ଧାଡ଼ିର କଳାକାର। ତାଙ୍କ କଥା ପୋଡ଼କାଷ୍ଟରେ କହି କାହିଁକି? ମୁଁ ଛୋଟିଆ ମଣିଷଟା, ତାଙ୍କ କଥା ବିଷୟରେ ମୁଁ କିଛି କହିବିନି। ସିଏ ହାଇ ଲେବୁଲ୍ ଲୋକ କଥା, ତାଙ୍କ କଥାରେ ମୁଁ କିଛି ଉତ୍ତର ରଖିବିନି।
କାହିଁ?
ନା, କାହିଁ ମୁଁ କାହିଁକି ଛନ୍ଦି ହେବି? ଛନ୍ଦି ହେଲେ
କିନ୍ତୁ ଆପଣ ଛନ୍ଦ ପକାନ୍ତି।
ଆଜ୍ଞା?
ଆପଣ କିନ୍ତୁ ଯାତ୍ରା ମଞ୍ଚରେ ବହୁତ ଛନ୍ଦ ପକାନ୍ତି। ଆପଣ ଛନ୍ଦନ୍ତିନି, ଆପଣ ଛନ୍ଦି ହେବାକୁ ଚାହାନ୍ତିନି।
ମୁଁ ଭିକାରୀ ପକାଏ ନା, ସେ ଯେଉଁ ଚରିତ୍ରଟି ମୁଁ ଓହ୍ଲାଏ ସେ ଚରିତ୍ରଟା ପକାଏ।
ସେ ଚରିତ୍ରରେ ଆପଣ ଛନ୍ଦ ପକାଇ ଦିଅନ୍ତି।
ହଁ, ମୁଁ ଚରିତ୍ର ଯେହେତୁ ଛନ୍ଦ ବାନ୍ଧା ଚରିତ୍ର ପଡ଼ିଛି, ମୁଁ ଛନ୍ଦ ପକେଇ ଦିଏ। କିନ୍ତୁ
କମେଡି କୁଇନ୍ ପାଗଳ ହେଇଯାଆନ୍ତି।
ଆଜ୍ଞା?
କମେଡି କୁଇନ୍ ପାଗଳ ହେଇଯାଆନ୍ତି।
ନା, ଚରିତ୍ର ନେଇକି ପାଗଳ ହୁଅନ୍ତି ଆଉ।
ମତୁଆଲା ହୁଅନ୍ତି।
ନିଶ୍ଚିତ।
ବିମୋହିତ ହୁଅନ୍ତି ଆପଣଙ୍କ ପାଇଁ।
ନିଶ୍ଚିତ। ଦୁଇଟା ଜିନିଷ ମଣିଷ ସବୁଠାରୁ ଭଲ ଲାଗେ, କମେଡ଼ି ବହୁତ ଭଲ ଲାଗେ, ଗୀତ ଶୁଣିବା ପାଇଁ ଭଲ ଲାଗେ। ଦେଖିବା, ଲକ୍ଷେ ଗୀତ ଶୁଣୁନାହାନ୍ତି, ଆପଣଙ୍କୁ ଖରାପ ଲାଗିବ? କମେଡ଼ି କଥା ଶୁଣିବା ପାଇଁ ଆଉ ଭଲ ଖରାପ ଲାଗିବ? ଭଲ ଲାଗିବ। ହସିବା ପାଇଁ କିଏ ଭଲ ନ ପାଏ? ହସିବା ପାଇଁ ଚେଷ୍ଟା କରନ୍ତି। ମୁଁ ଥାନାକୁ ଯାଇଥିଲି, ଆମର ଥାନା ବାଲିଚନ୍ଦପୁର ଥାନା ଆମର। ମୁଁ ଗୋଟେ କାରଣ ଚାଲିଗଲି, ରାକେଶ ତ୍ରିପାଠୀ ଥିଲେ ଭଦ୍ରକ IIC। ମୁଁ ଦେଖି ଦେଖି ଆଶ୍ଚର୍ଯ୍ୟ ହେଲି। ସାର୍ଙ୍କୁ ମୁଁ ନମସ୍କାର ପୋଡ଼କାଷ୍ଟ ମାଧ୍ୟମରେ କହୁଛି। ସାର୍ କହିଲେ, ଇରେ ଯେତେ ଯେତେ ଟେନସନ୍ରେ ଥିଲେ ତୋତେ ଟିକେ ଦେଖିଦେଲେ ମୋ ଟେନସନ୍ ମୁକୁଳି ଯାଏ। ଏତେ ତମ ଏରିଆରେ ଏତେ ଟେନସନ୍ ଦେଉଛନ୍ତି ମୋତେ, କେବଳ ତୁ ସେଇ ମୋତେ ନେଇକି ବସେଇ ଜଳଖିଆ ଫଳଖିଆ ମଗେଇ ଦେଇ ଖାଇବାକୁ ଦେଇ, ଯାହା ହଉ ଏତେ ଦିନ ନେଇକି ତା ଖୋଜୁଥିଲି ତୋତେ ପାଇଗଲି। ତୁ ହେଉଛୁ ମାନେ ମୋ ଟେନସନ୍ର ବଟିକା। ତୁ ତୋତେ ଦେଖିଦେଲେ ମୋର ସବୁ ରାତିରେ ଶୋଇଲା ବେଳେ ନିଶ୍ଚିତ ସବୁଦିନ 10 ମିନିଟ୍ ଦେଖିଲେ ଗୋଟେ ଫାର ନିଦ ହେଇଯାଏ। ଦିନଗତ ପରିଶ୍ରମ, ଦିନଯାକ ଯେଉଁ ଟେନସନ୍ ପୁରା ଉଭେଇଯାଏ।
ଯେ କମେଡି କିଙ୍ଗଙ୍କ ପଛରେ ଯେତେ କଷ୍ଟ ଥାଉ ନା କାହିଁକି, ଯେତେ ଯନ୍ତ୍ରଣା ଥାଉ ନା କାହିଁକି, ଯେତେ ଚିନ୍ତା ଥାଉ ନା କାହିଁକି, ଗୋଟେ କମେଡି କିଙ୍ଗ ପଛରେ ଦୁଃଖ ଅଛି।
ଦୁଃଖ କାହା ପଛରେ ନାହିଁ, ଦୁଃଖ ସମସ୍ତଙ୍କ ପଛରେ ଅଛି।
କିନ୍ତୁ ସମସ୍ତଙ୍କ ପଛରେ ଦୁଃଖ ଅଛି, ଏକଥା ଆପଣ ଅସ୍ୱୀକାର କରିପାରିବେନି ଭିକାରୀ ବାବୁ।
ଆଜ୍ଞା?
ସମସ୍ତଙ୍କ ପଛରେ ଦୁଃଖ ଅଛି।
ନିଶ୍ଚିତ।
ଏକଥା କି ଅସ୍ୱୀକାର କରିପାରିବେନି। କିନ୍ତୁ ଅନେକ ଲୋକ ଦୁଃଖରେ ମ୍ରିୟମାଣ ହେଇଯାନ୍ତି, ଦୁଃଖରେ ଭାରାକ୍ରାନ୍ତ ହେଇଯାନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି, ଦୁଃଖକୁ ମୁକାବିଲା କରନ୍ତି। କିନ୍ତୁ ଆପଣଙ୍କର ଏମିତି ଏକ ଜାଗାରେ ଆପଣ କାମ କରନ୍ତି, ଆପଣ ଦୁଃଖରେ ଅନ୍ୟକୁ ହସାନ୍ତି ଆଉ ନିଜେ ହସନ୍ତି, ବାଧ୍ୟ ହୁଅନ୍ତି, କାରଣ ଆପଣଙ୍କର ସିନ୍ ସେଇଆ। ଆପଣଙ୍କ ପଛରେ ଦୁଃଖ କ'ଣ?
ଆଜ୍ଞା?
ଆପଣଙ୍କ ପଛରେ କଷ୍ଟ କ'ଣ, ଯନ୍ତ୍ରଣା କ'ଣ?
ମୋର ଯନ୍ତ୍ରଣା ହେଉଛି ମାନେ ଆଗେ ଯେଉଁ ଚରିତ୍ର କରି ଲୋକଲୋଚନକୁ ଆସିଛି, ସେଇ ଚରିତ୍ର ଗୁଡ଼ାକ ମୋତେ ମିଳୁନି। ସେଇ ଚରିତ୍ର ନୁହେଁ, ସେଇ ଟାଇପ୍ର ଚରିତ୍ର ମିଳିଲେ ଲୋକମାନେ ମୋତେ ଟିକେ ଆଉ ଟିକେ ଆଦୃତ କରନ୍ତି, ଆଉ ଟିକେ ଲୋକଲୋଚନକୁ ଆସିପାରନ୍ତି। ସେ ଯେଉଁ ଚରିତ୍ରରେ ମୁଁ ନାଁ କମେଇଛି, ତା ପରଠାରୁ ଚରିତ୍ର ସବୁ କମିଯାଉଛି, ଦୁଃଖ ରହିଯାଉଛି ସେତିକି।
ଭିକାରୀ ବାବୁଙ୍କୁ ବୋଧେ ଆପଣଙ୍କର ଯୋଡ଼ି ମିଳିଲାନି, ଯେମିତିକା ଜିନ୍ନା, ଦୟା ଏବଂ ଅନ୍ୟମାନେ ଟିକେ ଅଲଗା ହେଇଯାଇଛନ୍ତି।
ଆମର ଯୋଡ଼ି ଥିଲା, ମୋ ସାଙ୍ଗରେ ଶଶୀ ଥିଲା। ଯେ ବଣ୍ଡିଙ୍ଗଟା ଆମର ଶଶୀ ଆଉ ରବି ଶତପଥୀ, ଏଣୁ ବଣ୍ଡିଙ୍ଗଟା ଭଲ ଥିଲା। ଯେହେତୁ ତା ପେଟ ପାଟଣା କଥା, ଦୁଇ ପଇସା ସେ କେଉଁଠୁ ଅଧିକା ପାଇଲା ସେ ଯିବ, ମୁଁ ତାକୁ କାହିଁ ପ୍ରତିବନ୍ଧକ କରି କାହାକୁ ଅଟକେଇ? ମୁଁ ନା, ଯେଉଁଠି ପଇସା ପାଉଛୁ ସେଠି ଯା।
ସେ ଅଭିନୟଟି କ'ଣ ଥିଲା?
ସିଏ 6-7 ବର୍ଷର ଗୋଟିଏ ପାର୍ଟିରେ, ଶିବାନୀ ପାର୍ଟିରେ ଆମେ ରହିଗଲୁ, ଆଉ ସେ ବଣ୍ଡିଙ୍ଗଟା ଟିକେ ଭଲ ଥିଲା।
କ'ଣ ସେ ଡାଇଲଗ୍ ଥିଲା?
ବିଭିନ୍ନ 8-10ଟା ବହିରେ କି 15ଟା ବହିରେ ପାଠ କରୁଛୁ।
ଗୋଟିଏ ଡାଇଲଗ୍ ଆମେ ଦେଖିଛୁ କିନ୍ତୁ ଭୁଲିଗଲାଣୁ।
ଭୁଲି ମୁଁ ସେଇ ସୁନୁ ପାମ୍ପୁଡ଼ି ବୋଲି ସେ ଶଶୀ ଥିଲା।
ହଁ, ସେ ଥିଲା, କିନ୍ତୁ ଆଉ ଗୋଟିଏ କ'ଣ ଡାଇଲଗ୍ ଥିଲା?
କେଉଁ ଡାଇଲଗ୍? ଶିବାନୀ ବହୁତ ନାଟକରେ ସବୁ ଯାକ ହିଟ୍ ନାଟକ।
ଗୋଟିଏ ଡାଇଲଗ୍ କୁହନ୍ତୁ, ମନେ ପକାନ୍ତୁ।
ହଁ, ମନେ ପଡ଼ୁଛି। ମୋର ଗୁରୁ ସ୍ୱର୍ଗତ ଅନନ୍ତ ଓଝା ମହୋଦୟ ସାର୍ ଥିଲେ ନିଆରା। ଆଉ ଏ ଓଡ଼ିଶା ମାଟିରେ ସେମିତି ରାଇଟର ଆଉ ଜନ୍ମ ହେବେନି। ପାତ୍ର ଦେଖି ଡାଇଲଗ୍ ସାର୍ ହିଁ ଦିଅନ୍ତି। ମାନେ ମୁଁ ଭିକାରୀ, ମୋ ପାଟିରେ ମୋ ତୁଣ୍ଡରେ କେଉଁ କଥାଟା ଶୋଭା ପାଇବ, କେଉଁ କଥା, ସେଇଟା ହିଁ ଅନନ୍ତ ଓଝା ଜାଣିଥିଲେ। ହଁ, ସେ ଲେଖି ଦେଉଥିଲେ। ଗୋଟେ ନାଟକ ଲେଖିଥିଲେ ଯେ ଯେଉଁ ବର୍ଷ ଶିବାନୀ ପାର୍ଟିକି ଆମେ ଗଲୁ, ସେଇ ବର୍ଷ ବୋଧେ ଆଗରୁ ବୋଧେ ସ୍କୁଲରେ ରୋଷେଇ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ସେ ଏତେ ତାଙ୍କର ସାର୍ପ ମାଇଣ୍ଡ, ପ୍ରେଜେଣ୍ଟ ଆଇଡ଼ିଆ ଏତେ, ସେ ଲେଖିଦେଲେ ଡାଇଲଗ ଚରିତ୍ର ମାଧ୍ୟମରେ, ଝିଅଟାର ପାଠ ହେଉନି, ତା ବାପା ତାକୁ ପାଠ ସ୍କୁଲକୁ ପଠାଉଛି, ସ୍କୁଲରେ ପାଠ ହେଉନି, ତେଣୁକରି ଟ୍ୟୁସନ୍ ମାଷ୍ଟରଟି ନିହାତି ଦରକାର। ସେ ଆସିକି ଘରେ ସେ ଟ୍ୟୁସନ୍ ମାଷ୍ଟରଟି ମୁଁ ହେଇଥିଲି। ଆଉ ତା ଝିଅ ବାପ କହୁଛି, ଆଜ୍ଞା ସାର୍, ଆପଣ ଟିକେ ମୋ ଝିଅକୁ ଟ୍ୟୁସନ୍ କରନ୍ତୁ, ଆଉ ଯେମିତି ସେ ମେଟ୍ରିକଟା ପାସ୍ କରିଯାଉ, ଝିଅ ପିଲାଟା ନା, ମେଟ୍ରିକଟା ଫେଲ୍ ହେଲେ ଟିକେ ଭଲ ଲାଗିବନି, ଆଉ ପାସ୍ କରିଗଲେ ଭଲ ହେବ, ଏତିକି ଟିକେ ଟ୍ୟୁସନ୍ ଟିକେ କରନ୍ତୁ। କିନ୍ତୁ ସବୁଦିନ ସାର୍ ସ୍କୁଲ ଯାଉଛି, ବହି ନେଇକି ଯାଉଛି, କିନ୍ତୁ ତାର ପାଠ ହେଉନି। ଆଉ ସ୍କୁଲରେ ତ ପାଠ ପଢ଼ା ହେଉନି। ଆଉ ଆଗ ଭଳିଆ, ଯେମିତି ଆପଣ କହିଲେ ଆଗ ଭଳିଆ କମେଡ଼ି ହେଉନି, ସେମିତି ଆଗ ଭଳିଆ ଆଉ ସ୍କୁଲରେ ପାଠ ପଢ଼ା ହେଉନି। ପାଠ ପଢ଼ା ହେଉନି ସ୍କୁଲରେ, ପାଠ ପଢ଼ା ହେଉନି, ଆପଣ କି ଅଜବ କଥା କହୁଛନ୍ତି? ନା, ମାଷ୍ଟରମାନଙ୍କୁ ପାଠ ପଢ଼ିବା ପାଇଁ ବେଳ କାହିଁ? ମାଷ୍ଟର ତ ସକାଳୁ ଆସିଲେ, 10ଟା ବେଳେ ସ୍କୁଲ ଗଲେ, ତିନିଟା ଜିନିଷ ଖୋଜିଲେ। ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି। କ'ଣ କହୁଛନ୍ତି ଆଜ୍ଞା? ମାଷ୍ଟର ପ୍ରଥମ 10ଟାରେ ସ୍କୁଲକୁ ଆସିଲେ, ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି। ମାନେ ଆପଣ ବୁଝୁନାହାନ୍ତି, ସ୍କୁଲକୁ ଆସିଲେ ଆଗେ ଖୋଜିଲେ ଦଣ୍ଡି। ଦଣ୍ଡି ମାନେ ନିକିତି। ଆରେ ବର୍ତ୍ତମାନ କେତେ ପିଲାକୁ କେତେ ଚାଉଳ, କେତେ ଡାଲି, କେତେ ଆଳୁ, ସବୁ ତାକୁ ଓଜନ କରିକି ରଖିଲେ। ସାମଗ୍ରୀ ଏତିକି ରହିଲା, ଆଳୁ, ଡାଲି, ଚାଉଳ, ପିଆଜ, ରସୁଣ, ଏସବୁ ଏତିକି ପିଲା ନାକି ତାକୁ ଓଜନ ଆଜନ କରିକି ଠିକ୍ ସାଇଜ୍ କରି ରଖିଲେ। ତାପରେ ଖୋଜିଲେ ହାଣ୍ଡି। ଇରେ କାଲି ମଜା ହେଇଥିବ, ସେ ହାଣ୍ଡି ଟ୍ୟୁବୱେଲ୍ ମୂଳେ ପଡ଼ିଛି, ମଜା ହେଇନି, ସେ କେମିତି ମଜା ହେବ? ଲୋକ ନ କହିବେ ହେ ତାକୁ ମାଜ ଅମେଇ କର ସେ। ତାପରେ ଖୋଜିଲେ ହାଣ୍ଡି, ଦଣ୍ଡି ଗଲା, ତାପରେ ହାଣ୍ଡି ଗଲା, ତାପରେ ଖୋଜିଲେ। ସରକାର ନିୟମ କରିଛନ୍ତି, ସ୍କୁଲରେ ମଧ୍ୟାହ୍ନ ଭୋଜନ ସେ କରୁଥିବେ, ସେମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁ ମାଷ୍ଟରଙ୍କର ଖୋଜିବା ଆରମ୍ଭ କଲା, ପାଠ ପଢ଼େଇବେ କେତେ? ଏମିତି ଆଦୃତ ହେଲା ଏ ଡାଇଲଗ। ଏଥିରେ ଅଶ୍ଳୀଳତା ଅଛି?
ନା।
ଦ୍ୱିଅର୍ଥବୋଧ ଶବ୍ଦ ଅଛି? ଅଛି କି ନାହିଁ? ଏମିତି ଆଦୃତ ପ୍ରତି ସ୍କୁଲରେ ଯେଉଁଠି ଯାତ୍ରା ପାର୍ଟି ପିଲା, ସେ ସ୍କୁଲକୁ ନିମନ୍ତ୍ରିତ ଅତିଥି ହେଇଯିବାଟା ଫାଇନାଲ।
ଯେ ସେ ଡାଇଲଗଟା କହୁନାହାନ୍ତି ଟିକେ।
ସେ ଡାଇଲଗ ବା କହିଲି। ଏଇ ଡାଇଲଗ କହିଲି।
କିନ୍ତୁ ସେଇ ଷ୍ଟାଇଲରେ ଟିକେ।
ମାଷ୍ଟର ମାନଙ୍କ ଆଉ ଆଗ ଭଳିଆ ପାଠ ପଢ଼ଉଛନ୍ତି? ତା ଛଡ଼ା ପାଠ ପଢ଼ିବା ପାଇଁ ବେଳ କାହିଁ? ଏ ମାଷ୍ଟର ତ ସ୍କୁଲ ଆସିଲେ 10ଟା ବେଳେ, ତିନିଟା ଜିନିଷ ଅଣ୍ଡାଳିଲେ, ଦଣ୍ଡି, ହାଣ୍ଡି। ଦଣ୍ଡି କେତେ ପିଲାକୁ କେତେ ଚାଉଳ, କେତେ ଡାଲି, କେତେ ଅଟା, ସବୁ ଓଜନ କରି ରଖିଲେ। ତାପରେ ଖୋଜିଲେ ହାଣ୍ଡି। ହାଣ୍ଡି କାଲି ରୋଷେଇ ହେଇଛି, ମଜା ହେଇନି, କେଉଁଠି ପଡ଼ିଛି, ତାକୁ ଉଣ୍ଡାଳିକି ଆଣିଲେ, ମଜାମଜି କଲେ। ତାପରେ ଖୋଜିଲେ। ବର୍ତ୍ତମାନ ସରକାର ନିୟମ କରିଦେଇଛନ୍ତି, ସ୍କୁଲରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାମାନଙ୍କୁ ଦେବେ, ସେମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁକରି ମାଷ୍ଟରଙ୍କର ଖୋଜିବା ଆରମ୍ଭ ହେଇଗଲା, ଆଉ ପାଠ ପଢ଼େଇବେ କେତେବେଳେ?
ଇଏ ଭିକାରୀ ବାବୁ, ଦୟା ବାବୁ କମେଡ଼ି କରି ଏବେ ଲିଡ୍ ରୋଲ୍ରେ ଅଛନ୍ତି।
ନା, ସିଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆପଣ ଲିଡ୍ ରୋଲ୍ କରିପାରୁନାହାନ୍ତି।
ନା ନା ନା, ସେ କ୍ୱାଲିଟି ତାଙ୍କ ପାଖରେ ଅଛି। କହୁନାହାନ୍ତି ସେ କ୍ୱାଲିଟି ମୋ ପାଖରେ ନାହିଁ।
କ'ଣ ସେ କ୍ୱାଲିଟି?
ତାଙ୍କ ପାଖରେ କ୍ୱାଲିଟି ନା, ସିଏ ଯେଉଁ କମେଡ଼ି କରି କମେଡ଼ି କରି କରି ଲୋକଲୋଚନକୁ ଆସି ଦେଖିଲେ ଆଉ ରାଇଟର ସାର୍ ମାନେ ଆଉ କୌଣସି ପାର୍ଟିରେ ଲେଖୁନାହାନ୍ତି କମେଡ଼ି, ସବୁ ହିରୋ ଫିରୋ ବେଶ କରିକି ନାଟକ ଲେଖା ହେଉଛି। ସେ ଠିକ୍ ମୁଣ୍ଡ ପୁରେଇ ଦେଲେ ହିରୋ ଠିକ୍। ଆଉ ତେଣୁକରି ସେ ବର୍ଷ ବୋଝ ମୁଣ୍ଡଉଛନ୍ତି ଆଉ।
କିନ୍ତୁ ଆପଣ କରିପାରିବେନି?
ମୋ ପାଖକୁ ସେ ପର୍ଯ୍ୟନ୍ତ ଇଏ ଆସିନାହାନ୍ତି।
ଆପଣ ଟିକେ ଲଢ଼ୁନାହାନ୍ତି ହିରୋ ହେବା ପାଇଁ?
ଆଁ?
ପ୍ରତିଭା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ।
କିନ୍ତୁ ଆପଣ କଥା ପକାଉନାହାନ୍ତି ମାଲିକଙ୍କ କାନରେ?
ମୁଁ ଆମ କଥା ଶୁଣିବେନି। ମୁଣ୍ଡ ବଡ଼ ମୁଣ୍ଡ।
ଲବି।
ବଡ଼ ମୁଣ୍ଡ। ମୁଁ ବର୍ତ୍ତମାନ ଗୋଟେ ବଡ଼ ମୁଣ୍ଡ ଗୋଟେ କଥା କହିବ ମାଲିକ ମହୋଦୟଙ୍କୁ, ସେ ତାଙ୍କ କଥା ଟିକେ କାନ ଡେରିକି ଶୁଣିବେ। ମୁଁ ଯଦି କହିବି, ମୋ କଥା କାନ ଡେରିକି ଶୁଣିବେନି। ମୁଁ ଅଙ୍ଗେ ନିଭଉଛି, ସେ ତାଙ୍କ କଥା ଶୁଣିବେ। ତେଣୁକରି କାହିଁକି ସେ ଦୟା ଭାଇ ଠିକ୍ କରିଛି। ବର୍ତ୍ତମାନ ସେ କମେଡ଼ିରେ ଆଉ ନାଁ କରିବାର ନାହିଁ। ଯେତିକି ନାଁ କମେଇଲେ କମେଇଲେ, ସେ ବର୍ତ୍ତମାନ ହିରୋକୁ ଗଲେ। ହିରୋର କିଛି କରିକି ଦେଖେଇବେ, ଯେତିକି ପ୍ରତିଭା ତା କଣ୍ଠେ ଅଛି, ଯେ ଜଲବା ଜାଣିଛନ୍ତି, ସେ ହିରୋ ମାଧ୍ୟମରେ ଦେଖେଇବେ। ସେଥିପାଇଁ ବିରାଟ ବଡ଼ ବୋଝ ସେ ଏ ବର୍ଷ ମୁଣ୍ଡଉଛନ୍ତି।
ଅଭିନୟ ପାଇଁ ବାସନ ମାଜିବାକୁ ପଡ଼ିଛି, ଗୋଡ଼ ହାତ ଧରିବାକୁ ପଡ଼ିଛି, ସେ ସମୟ କେମିତି ଥିଲା?
ବହୁତ ସେତିକି କଷ୍ଟ କରିଛି ବୋଲିକି ଆପଣ ମୋତେ ଆଜି ଡାକିଛନ୍ତି। ସେ ଯେଉଁ କଷ୍ଟ କରୁଛି ତାର ମୂଲ୍ୟ ମୁଁ ପାଇଲି। ବାସନ ମାଜିଛି, ଗୋଡ଼ ମୋଡ଼ିଛି।
ଗୋଡ଼ ମୋଡ଼ିଛନ୍ତି?
ଗୋଡ଼ ମୋଡ଼ିଛନ୍ତି।
ବାସନ ମାଜିଛନ୍ତି?
ବାସନ ମାଜିଛି।
ନେହୁରା ହେଇଛନ୍ତି?
ନେହୁରା ହେଇଛି।
କାକୁତି ମିନତି ହେଇଛନ୍ତି?
କାନ୍ଦିଛି, କାନ୍ଦିଛି। ସେମିତି କଳାକାର ମୋତେ କରିଛନ୍ତି।
ଗୋଟେ ନିଜକୁ ବିକ୍ରି କରିଦେଇଥିଲେ ଏକ ପ୍ରକାର?
ନା, ସେତେବେଳେ ତ ପଇସା ନଥିଲା। ମୁଁ ଯେତେବେଳେ ଯାତ୍ରା ପାର୍ଟି ପ୍ରଥମ କରିକି ଆଇଲି, ପଇସାକୁ ଅନେଇକି ଆସିନଥିଲି। ମାନେ ଯାତ୍ରା ପାର୍ଟି କେମିତି, ମୁଁ ମୂଳ ଲକ୍ଷ୍ୟ ରହିଲା ଯାତ୍ରା ପାର୍ଟି କେମିତି। ଯେତେବେଳେ ଆମ ଗାଁରେ ମୁଁ ଡ୍ରାମା କଲି, ଆମ ଗାଁ ହେଲା ବଡ଼ବାଲିକୁଦା ଗାଁ, ଯାଜପୁର ଜିଲ୍ଲା, ବରଚଣା ବ୍ଲକ। ଆମ ଯାଜପୁର ଜିଲ୍ଲାରେ ବଡ଼ବାଲିକୁଦା, ଆମ ଯେତେବେଳେ ଡ୍ରାମା କରୁଥିଲୁ, ବୋଧେ ଏକ ନମ୍ବର ସବୁ ତାକୁ ଥିଲି। ସେଇ ଡ୍ରାମାରେ ମୁଁ ଯେତେବେଳେ ପାର୍ଟ କଲି, ଆମ ମୋତେ ଶିଖେଇଥିଲେ ଆମ ରମାନାଥ ମହାପାତ୍ର ସିଠାଳ, ଆମ ଗାଁ ହାଇସ୍କୁଲରେ ସେ ଥିଲେ BSc sir. ସେ ମୋତେ ଶିଖେଇଥିଲେ, ଡ୍ରାମା ଶିଖେଇଥିଲେ। ସେ ସବୁ ଡ୍ରାମା ପରେ ସମସ୍ତେ କହିଲେ, ତୁ ଯାତ୍ରା ପାର୍ଟିକି ପଳା, ତୁ ଯାତ୍ରା ପାର୍ଟିକି ପଳା। ମୁଁ ତ ଏକା କଳା ସେତେବେଳେ ଗ୍ରାସିଲା ତାର ବୁଧିଆନାକୁ ଦେଖିକି ମୁଁ ଆମ ବୁଧିଆନା ପଡ଼ିଥାଏ ପାର୍ବତୀ ଗଣନାଟ୍ୟ ଆମ ଗାଁ ପାଖରେ। ମୁଁ ଦିନରେ ଗଲି, ଯାତ୍ରା ଦେଖିଲି, କିନ୍ତୁ ଦିନରେ ଗଲି। ମୁଁ ସେ କମେଡ଼ିଆନ ଏଇଠୁ ଯାଇକି ସେଠି କହିଦେଉ, ଥିର୍ କିଣି କହିଦେଉଛି, ଲୋକ ଅଛନ୍ତି। ସେଇ କଥାଟାକୁ ସେ ଥିର୍ କିଣି କହୁଛି। ମୁଁ ତ ନିଶ୍ଚିତ କହିକି ଯାଇକି ସେଠି ହସେଇଦେବି, ହସେଇଦେବି, ଏଇଟା ନିଶ୍ଚିତ ହସେଇଦେବି। ଏ ଯେଉଁ ଆଶା ଉଦ୍ଦୀପନା ମୋ ଭିତରେ ଥିଲା।
କିନ୍ତୁ ସେଇ ଯନ୍ତ୍ରଣାଟା କେତେ ଥିଲା ଯେ
ବହୁ ଯନ୍ତ୍ରଣା। 3 ମାସ କାଳ ମୁଁ ଶୋଇନି।
କାଇଁ?
ମାନେ ସବୁ କାମ କରେ, ସାର୍ମାନଙ୍କର ସେବା କରେ, ସାର୍ମାନଙ୍କୁ ଆଣି ଖାଦ୍ୟ ଦିଏ, ସାର୍ମାନେ ଖାଇସାରିଲେ ଟିକେ ମୋଡ଼େଇ। ମାନେ 3 ମାସ 4 ମାସ ମୁଁ ଯାତ୍ରା ତିରଙ୍ଗା ଯେତେବେଳେ ତିଆରି ହେଲା, ବୋଧେ ମୁଁ 3 ମାସ କତର ଶୋଇନି।
କୋଉ ମସିହା?
ସେଟା 4 ବୋଧେ 3 ବୋଧେ। କି 2 ୟାରି ଭିତରେ ହଁ।
କ'ଣ ପଢ଼ିକି ଆସିଥିଲେ?
ଆଜ୍ଞା?
କ'ଣ ପାଠ ପଢ଼ିକି ଆସିଥିଲେ?
ପାଠ ସ୍ୱଳ୍ପ, ମେଟ୍ରିକ୍ ଫେଲ୍।
ସେଇଠି ଆସି ଆପଣ ଗୋଡ଼ ହାତ ଧରିଲେ?
ହଁ, ଆଉ 12 ବର୍ଷ କଲେଜ ସେବା, ଗୁରୁ କହିବେ କିଛି ଦେବା। ଯେତେବେଳେ ମୁଁ ଦେଖିନି ଇଏ ରାଇଟର ସାର୍, ଏଇଠି ମୁଁ ତ କିଛି ଚିହ୍ନି ନଥିଲି। ସେତେବେଳେ ଆଇଥିଲେ ମହମ୍ମଦ ମହସିନ, କଟକୀ ଝିଅଟା ଅଟକିଲା ନାଟକ, ତାଙ୍କୁ ବି ମୋଡ଼ିଛି, ତାଙ୍କ ଅଇଁଠା ଟିପିଣି ମୁଁ ଧୋଇଛି। ମହମ୍ମଦ ମହସିନଙ୍କର, ମନୋଜ ପଟ୍ଟନାୟକ, ସୁଧାଂଶୁ ନାୟକ, ଅନ୍ତ ଓଝା, ବିଜୟ ଦାସ, କେତେ ସାର୍, ଆମ ହୃଷିକେଶ ଷଡ଼ଙ୍ଗୀ ମରିଗଲେଣି, କେତେ ସାର୍ ସେମାନେ ଆସି ନାଟକ ଲେଖନ୍ତି। ମୁଁ ସେଠି ରୁହେ। ଆଉ ମୁଁ ଟିକେ ଭଲ ସେବା କରିପାରେ, ମୋଡ଼ିବାଟା ମୋର ଟିକେ ନିଆରା ଢଙ୍ଗ। ସେବା କଲେ ସାର୍ ବହୁତ ଭଲ ପାଆନ୍ତି। ଆଉ କଷ୍ଟ ନ କଲେ କୁଷ୍ଠ ମିଳିବ କେମିତି? ବହୁତ କଷ୍ଟ କରିଥିଲି, ତାର ଫଳ ମୁଁ ଆଜି ପାଇଛି।
କିନ୍ତୁ ଶିବାନୀ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଲା, କିନ୍ତୁ କ'ଣ ବିବାଦ ହେଲା ଆପଣ ଛାଡ଼ିଦେଲେ ଶିବାନୀ?
ନା, ମୁଁ ବିବାଦ ପାଇଁ ମା ଶିବାନୀଙ୍କ ପାର୍ଟି ମୁଁ ଛାଡ଼ିନି।
ଆଉ?
ସେଇଠୁ ମୁଁ ମଣିଷ ହେଇଛି, ସେଇଠୁ ଲୋକଲୋଚନକୁ ଆସିଲି। ମୋର ଭୁଲ ପାଇଁ, ମୋ ଭୁଲ ପାଇଁ ମୁଁ ମୋତେ ଛାଡ଼ିଲେ, ମୁଁ ନିଜେ ବି କହିଲି ମୁଁ ଯାଉଛି, ମୁଁ ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ। ସେ ଭୁଲ ଆରେ ଆପଣଙ୍କ ଆଗରେ କହିହେବନି।
କାଇଁ?
ମାଲିକ ଜାଣିଛନ୍ତି ଭୁଲ କ'ଣ, ଯେଉଁ କଳାକାରମାନେ ସେଠି ଥିଲେ।
କ'ଣ ଭୁଲ ଥିଲା?
ସେ ଭୁଲ, ସେ ଅମାର୍ଜନୀୟ ଭୁଲ। ବର୍ତ୍ତମାନ ସେ ଭୁଲ ଗୁଡ଼ାକୁ ମୁଁ ବିଶେଷ ତର୍ଜମା କରୁଛି। ସେ ଲାଇନ୍ ମୁଁ ଦୂରେଇ ଆଇଛି ନା, ମୁଁ ଗୋଟେ ଭିନ୍ନ ଲାଇନ୍ରେ ପଳେଇଥିଲି, ସେ ଭିନ୍ନ ଲାଇନ୍ରେ ଥିଲି।
ମାନେ ଖରାପ ଲାଇନ୍କୁ ପଳେଇଥିଲେ?
ହଁ, ଖରାପ ଲୋକ ଚୋରି କରିନଥିଲି କି ମଣିଷ ମାରିନଥିଲି, ଟିକେ ନିଶାଡ଼ି ହେଇଯାଇଥିଲି।
ମାନେ ବ୍ରାଉନ୍ ସୁଗାର?
ନା।
ଗଞ୍ଜେଇ?
ନା।
ମଦ?
ଆଜ୍ଞା, ମାନେ ଏତେ ମାନେ ସେ ମୋତେ ବିପଥଗାମୀ କରାଇ ଦେଇଥିଲା। ଏବେ ନାହିଁ, 3 ବର୍ଷ ହେଲା ସେଥିରୁ ମୁଁ ନିର୍ବୃତ୍ତ, ଦୂରେଇକି ରହିଛି। କିନ୍ତୁ ସେ ସେଥିପାଇଁ ମୋ ଭୁଲ ପାଇଁ ମାନେ ମୁଁ ସେଠୁ ଛାଡ଼ିକି ଆଇଲି।
ଯେ ଅନୁତାପ କରୁଛନ୍ତି ଏବେ?
ଅନୁତାପ ବହୁତ କରୁଛି। ମୁଁ ବାରବାଟୀ ଫିଲ୍ଡରେ ଖେଳୁଛି, ଶିବାନୀ ପାର୍ଟି ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଷ୍ଟିଲ୍ ପ୍ଲାଣ୍ଟ।
କିନ୍ତୁ ଭିକାରୀ ବାବୁ କହିବେ ମଦ ଛାଡ଼ିବାର ରହସ୍ୟ, କାରଣ ଅନ୍ୟମାନେ ଯେଉଁ ମଦ୍ୟପ ହେଇଛନ୍ତି ସେମାନେ କେମିତି ମଦ ଛାଡ଼ିବେ ଆପଣଙ୍କଠୁ ଶୁଣିକି ଯାଆନ୍ତୁ।
ନିଜ ଉପରେ ସବୁ, ନିଜ ଉପରେ ନିଜକୁ ନିଜେ ବୁଝେଇବ, ନିଜକୁ ନିଜେ ତର୍ଜମା କରିବ, ନିଜକୁ ନିଜେ ଲକ୍ଷ୍ୟ କରିବ, ତାପରେ ଛାଡ଼ି ହେବ।
କେମିତି କେତେ ନିଶା ଏମିତି ପାନ କଲେ?
ଲକ୍ଷ୍ୟଟାକୁ ଏକ କରିବାକୁ କେମିତି କଲି ମୁଁ ଜାଣିନି, କିନ୍ତୁ ଛାଡ଼ିବାଟା ମୁଁ ଜାଣିଛି। କେମିତି ନା, ଏମିତି ନାହାନ୍ତି।
କଣ୍ଟିନ୍ୟୁ ପିଇଲେ? ମାନେ
ଏମିତି ନାହାନ୍ତି କେହି, ମୋ ଚାହୁଁ ନଥିଲେ। 3 ବର୍ଷ ହେଲା ତ ପ୍ରଭୁଙ୍କ ଦୟାରୁ ସେଥିରେ ମୁଁ ନାହିଁ। ଆଉ ମୁଁ ବି ହାତ ଯୋଡ଼ି କହୁଛି ସମସ୍ତଙ୍କୁ, ନିଶାଠାରୁ ଦୂରେଇ ରୁହନ୍ତୁ। ମୁଁ ବି ଆମ ଅଞ୍ଚଳର ଆମ ଜନକ, ବାଲିକୁଦା, ନିଆଳି, ବରପଦା, ସାଉଡ଼ିଆ, ତାଳୁଆ, ବରପଦା, ବାଲିଆ, ହରିପୁର, ନଅଣ, ନାଥପୁର, ନୁରୁପୁର, କୋତପୁର, ଭାବିଲ, ଏ ଏରିଆ ଆମର ଯେତେ ଅଛି, ମୋ ଯେଉଁ ଫ୍ୟାନ୍ ସର୍କଲ୍ ଜାଣିଛନ୍ତି ମୋତେ, ମୁଁ ତଥାପି 4-5 ଜଣଙ୍କୁ ଛଡ଼େଇ ସାରିଲିଣି।
ଯେ ଆପଣ ନିଶା ଛଡ଼େଇ ଦେଇଛନ୍ତି?
ମୁଁ ଚାରି ଜଣଙ୍କୁ ପୁରା ଛଡ଼େଇ ସାରିଲି।
କେମିତି ଛଡ଼େଇଲେ?
ଏ କହିକି ଯେ ମୋତେ ଦେଖ, ମୁଁ ତାକୁ କହେ ତୁ ମୋତେ ଦେଖ, ମୋ ଅତୀତକୁ ଟିକେ ମନ 4 ବର୍ଷ ତଳକୁ ମୋତେ ଅନା, ବର୍ତ୍ତମାନ
ଆପଣ କ'ଣ କେମିତି କହୁଥିଲେ ଏମିତି କେହି ଜଗତରେ ପିଉନଥିବେ?
ନା, ଜଗତ କଥା କହିଲି ଯେ ମୁଁ ବହୁତ ଥିଲି ଜଗତରେ, ଆମ ଚାହୁଁନା ସେ ମୁଁ ତ କହିଲି ତ ବହୁତ ଥିଲି, ଆଉ ତ ଏତେ ଫେଣେଇଲେ କ'ଣ ହେବ କି?
ଦିନ ରାତି
କହିଲି ଥିଲି କିନ୍ତୁ ନା।
ତେଣୁ ସେ ଅଭିନୟ ଉପରେ ଇମ୍ପାକ୍ଟ ପଡ଼ିଲା ବୋଧେ?
ନିଶ୍ଚିତ, ଖାଲି ଅଭିନୟ ଉପରେ ନୁହଁ, ସବୁଥିରେ ବାଧକ ସାଜିଲା, ସବୁ କାମରେ ବାଧକ ସାଜିଲା, ସବୁ ଦିଗରେ ବା ଯେତେ ଦିଗ ଅଛି ମୋ ପାଇଁ ସବୁ ଦିଗରେ ସିଏ ମୋତେ ପ୍ରତିବନ୍ଧକ।
ପରିବାର ଉପରେ ପରିବାରରେ ଝଡ଼ ହେଲା ମ୍ୟାଡ଼ାମ କିଛି କହିଲେନି?
ସବୁ ଦିଗରେ ସବୁ ବା ଲଗେଇ,
ପରିବାରରେ ବାପା ବୋଉ
ସବୁ ବା ଲଗେଇଲି, ଟୋଟାଲ ସବୁ ଲଗେଇଲି। ମୋ ଜୀବନର ଗତିପଥ, ଜୀବନର ସବୁ ଜାଗାରେ ସେ ପ୍ରତିବନ୍ଧକ ସାଜିଲା।
ସେ ଯେଉଁ ଛାଡ଼ିଦେଲେ କେମିତିକା? କାରଣ ସେ ଛାଡ଼ିବାର ଟେକ୍ନିକଟା କ'ଣ?
କିଛି ନାହିଁ, ମନକୁ ବୁଝେଇଲି, ନିଜେ ଚିନ୍ତା କଲି, ନିଜେ ଭାବିଲି, ନିଜକୁ ନିଜେ ଆଗେ ବୁଝେଇଲି, ନିଜକୁ ନିଜେ ବୁଝିଲି ଏଇଟା ଭୁଲ। ମୁଁ ଗୋଟେ ମଣିଷ, ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ଫେରେ ଗୋଟେ ଜଣେ କଳାକାର, ଫେରେ ହାସ୍ୟ ଅଭିନେତା, ମୋରି କଥାରେ ଲୋକ ହସୁଛନ୍ତି। ଯେତେ ଦୁଃଖରେ ଥିଲେ ବି, ଯେତେ ବାଧାରେ ଥିଲେ ବି ମୋତେ ମୁଁ ଖାଲି ଦେଖିଦେଲେ ହସୁଛନ୍ତି। ଏଇଟାକୁ ମିସ୍ କରିବି? ଲୋକ ମୋତେ କହିବେ ନା, ଏ ଶବ୍ଦ ମୁଁ ଉଠେଇଦେବି।
ଛି
ଛି ଛି। ଆଉ ମୁଁ ବାର୍ତ୍ତା ଦେଉଛି, ଛି କରିଦିଅନ୍ତୁ, ଛିଟାକୁ ପ୍ରେସର ଦେଇ କୁହନ୍ତୁ, ସେ ଠିକ୍ ହେଇଯିବ। ଯେଉଁ ଆମ ଏରିଆରେ ଅଛନ୍ତି ସମସ୍ତେ, 4-5 ଜଣଙ୍କୁ ଛଡ଼େଇ ସାରିଲେଣି।
ଯେ ଏଇ ମଦ ଆପଣଙ୍କ ଅଭିନୟର ଟର୍ଣ୍ଣିଂ ପଏଣ୍ଟ କି? ନିଶାଟା ଗୋଟେ ଭୁଲ ବାଟକୁ ନେଇଗଲା କି ଆପଣଙ୍କୁ?
ନେଇ ଯାଇଥାନ୍ତା, ନେଇ ଯାଉଥିଲା ତ
ମାଲିକ ମନା, ମାଲିକ ସେଥିପାଇଁ କାଢ଼ିଦେଲେ ବୋଧେ ଆପଣଙ୍କୁ?
ସେଥିପାଇଁ ହଁ, ନିଶ୍ଚିତ। ସେ କାହିଁ ଟେନସନ୍ ନେବେ? ମୋତେ ପଇସା ଦେବେ, ଖାଇବାକୁ ଦେବେ, ଡ୍ରେସ୍ ଦେବେ, ଗାଡ଼ିରେ ନେବେ, ଟେନସନ୍ ଦେବେ, କାଢ଼ିଦେବେନି? ଫେର ଶିବାନୀ ଭଳିଆ ପାର୍ଟି, ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା, ସମସ୍ତେ ଶିବାନୀ ଠାରୁ ହିଁ ଶିଖିବେ, ସେ ପାର୍ଟି ଠାରୁ ସମସ୍ତେ ଶିଖିବେ। ମୁଁ ଛାତିରେ ହାତ ବାଡ଼େଇ କହିବି, ସେ ଶିଖିବେ। ଆଉ ସେ ହିଁ ଗୋଟିଏ ମାଲିକ ଅଛନ୍ତି ଏବେ, ଟୁନା ବାବୁ, ଟୁଟୁ ବାବୁ, ଟୁଟୁ ବଳ ସାମନ୍ତ ଯେ ମନ୍ତ୍ରୀ ଅଛନ୍ତି ମହୋଦୟ, ପ୍ରଦୀପ ବଳ ସାମନ୍ତ ମହୋଦୟ, ଟୁଟୁ ବାବୁ, ସୁଶାନ୍ତ କୁମାର ଦାସ, ସିଏ ହିଁ କୁହନ୍ତି ଅନ୍ତ, ମୁଁ ନିଜେ ଶୁଣିଛି ଅନ୍ତ, ସେ କମେଡ଼ି ସିନ୍ଟା ଅବାଗିଆ ଲେଖାଏ, ତାକୁ କାଟ, ଆଉ ଥରେ ଲେଖ। ଏ ପଦକ ଓଡ଼ିଶାରେ ଯାତ୍ରାରେ ଯେତେକ ମାଲିକ ମହୋଦୟ ଅଛନ୍ତି କେହି କହୁନାହାନ୍ତି।
ଯେ 8 ବର୍ଷ ମାଗଣା ଅଭିନୟ, ଏଇଟା କେବଳ ଲୋକ ପ୍ରଚାର ପାଇଁ ଆପଣ କହୁଛନ୍ତି ନା ନିଜର ଗୋଟେ ପ୍ରଚାର କରୁଛନ୍ତି ମିଛଟାରେ?
ସେଥିପାଇଁ ଆମ ଘରେ ମାନେ ଲୋକ ଆସିକି ମିଟିଂ କରିଛନ୍ତି ଯେ ଆମର ବିଲବାରି ନାହିଁ, ମୋ ବାପା ଖଟିଲେ ମୋତେ ଖଟିଲେ ଆମେ ଖାଉ, ଆମ ବାପା ଜଣେ ଖଟିବ, ଆମେ 4 ଜଣ ଭାଇ ଭଉଣୀ ପ୍ରତିପୋଷଣ। କିନ୍ତୁ ସେତେବେଳେ ତ ଭତ୍ତା ନଥିଲା କି BPL ଚାଉଳ ମିଳୁନଥିଲା କି ଅନ୍ତର୍ଦୟ ଚାଉଳ ମିଳୁନଥିଲା ନା, ଖଟିଲେ ଆମେ ଖାଉ। ଯେହେତୁ ମୁଁ ଗୋଟେ ଯେତେବେଳେ କଳା ଅଛି, ମୁଁ କହିଲି ଜଣେ କଳାକାର ହେବି, ଆଉ ଯାତ୍ରାକୁ ଯିବି। ଯେତେବେଳେ ଯାତ୍ରାକୁ ଆସିଲି ଆଉ ପଇସା ମିଳିଲାନି। ପଇସା ତେଣୁ ଘରେ ମିଟିଂ ହେଲା ଯେ ତୋ ପାଇଁ ଯାତ୍ରା ପାର୍ଟି ଠିକ୍ ନୁହଁ, ତୁ ଆମର ଅଲଗା ଜାଗାକୁ ଯା, ତୁ ତ ପାଠ ପଢ଼ିନୁ, ଅଲଗା ଜାଗାକୁ ଯା, ସେଠୁ ପଇସା ତୁ ଘର ଚଳିବ, ଯାତ୍ରା ତୁ ଯାଆନା। ମୁଁ କିନ୍ତୁ ଆଶା ବାନ୍ଧିଲି, ମୁଁ କଳାକାର ହେବି, ଏ ଯାତ୍ରାରୁ ପଇସା ପାଇବି। ଯେଉଁ 8 ବର୍ଷ ମୁଁ ବିନା ପାରିଶ୍ରମିକରେ କରିଥିଲି, ତାର 3 ଗୁଣା ହେଇକି ମୁଁ ପାଇଲି।
କେଉଁଠି କେଉଁଠି କାମ କଲେ ସବୁ 8 ବର୍ଷ କାଳ ମାଗଣା?
ମୁଁ ପଞ୍ଚସଖା ଗୋଟେ ବର୍ଷ, ଆଉ ଯାତ୍ରା ତିରଙ୍ଗାର 6-7 ବର୍ଷ। ଯାତ୍ରା ତିରଙ୍ଗାରେ ଆମ ସୁଦାମ ବାବୁ ଯିଏ ଧୂଳିଗୁଣ୍ଡି, ସେ ପଇସା ଦେଇଛନ୍ତି, ସେ ପଇସା କିଛି କାମକୁ ଲାଗେ ନା, ଖର୍ଚ୍ଚରେ ଯାଏ।
ଦରମା ଦେଲେନି?
ଦରମା ଦେଇନଥିଲେ, ଗୋଟେ ପେସନ୍ ପ୍ଲସ୍ ଗାଡ଼ି ଦେଇଥିଲେ, ଆଉ ସୁନା ମୋତେ ଲକ୍ଷେ ଟଙ୍କା ଦେଇଥିଲେ ଆଉ 8 ବର୍ଷ ଭିତରେ।
ମାତ୍ର?
ଆଉ ସେତେବେଳେ ମୁଁ ଛୋଟିଆ ଛୋଟିଆ ପାଠ କରୁଥିଲି, ସାର୍ଙ୍କର ସେବା କରୁଥିଲି।
ଏବେ କିନ୍ତୁ 3 ଗୁଣା।
ଭଗବାନ ଦେବେ। ମୁଁ ଖଟିଛି, ପରିଶ୍ରମ କରିଛି, ମୁଁ ପରିଶ୍ରମ କରିଛି, ଖଟିଛି, ଆଶା ବାନ୍ଧିଛି, ପାଇବି ଭଲ କିଣି ମୋତେ ବାବା ପ୍ରଭୁ ଗୋରଖନାଥ ଦେବେ, ସେ ପାଇଲି ମଧ୍ୟ।
ଏବେ ବଜେଟ୍ କେତେ?
ସେମିତି କହିବ ନା, ଜଣେ ନାରୀ ତା ବୟସ ନୁଚାଏ, ପୁରୁଷ ରୋଜଗାର ନୁଚାନ୍ତି।
କିନ୍ତୁ ଏପଟେ କିନ୍ତୁ କୋଟିଏ କୋଟିଏ ନେଇଯାଉଛନ୍ତି କଳାକାର।
ସେଗୁଡ଼ା ଆମେ କାହିଁକି କହିବୁ? ଯାହା ଭାଗ୍ୟରେ ଯାହାର ପାଇବାର ସେ ପାଉ, ସେଥିପାଇଁ ତ ଖୁସି, ମନ ଦୁଃଖ କରିବାନି। ତା ଭାଗ୍ୟରେ ଥିଲା ସେ ପାଇଲା, ଆମେ କାହିଁ ତାକୁ ଈର୍ଷା କରିବୁ? ନିଅନ୍ତୁ, ଗୋଟେ ଗୋଟେ ଆହୁରି ନିଅନ୍ତୁ।
ଯେ ଭିକାରୀ ହେଉଛନ୍ତି 99 ରାଣୀଙ୍କ ରାଜା, ଯେ ଚାହୁଁଥିଲେ ଯାତ୍ରାରେ ବାହା ହେବା ପାଇଁ, କିନ୍ତୁ ଘର ଲୋକ ମନା କରିଦେଲେ।
ମୋ ଭାଗ୍ୟରେ ନାହିଁ। ଠିକ୍ କଥା କହିଲେ। ମୋ ବାପା ବି ଯେତେବେଳେ ମୁଁ ଯାତ୍ରା ପାଟିରେ ପଇସା ନ ଦେଲି, ମୋ ବାପା ବି ମୋତେ ମରିଗଲେଣି, ସେ ମୋତେ କହିଲେ ଯାତ୍ରା ପାଟିରେ ତୁ ବାହା ହେବୁନି, ଘରେ ହିଁ ବାହା ହେବୁ। ଆଉ ମୋ ବାପା ମା ଠିକ୍ କରିଦେଇଥିଲେ, ମୁଁ ସେଇଠି ବାହା ହେଲି, ଯାତ୍ରା ପାଟିରେ ମୁଁ ବାହା ହେଲି।
ଆପଣ 99 ରାଣୀଙ୍କ ରାଜା ଥିଲେ?
ନା।
ନାଇଁ, କିଏ ସେ କଳାକାର?
ଆଜ୍ଞା?
କିଏ ସେ ଅଭିନେତ୍ରୀ? କାହାକୁ ଭଲ ପାଉଥିଲେ?
ମୁଁ ଭଲ ବହୁତ ପାଇଛି।
କାହାକୁ ମନ ଦେଇକି ଭଲ ପାଇଥିଲେ?
ମନ ଦେଇଛି, ମୁନ ଦେଇନି।
ହୃଦୟ ଭାଙ୍ଗି ନାହାନ୍ତି, ମନ ଚୋରି କରିନାହାନ୍ତି?
ଭଲ ପାଇଛି।
କଷ୍ଟ ଦେଇନାହାନ୍ତି?
ନା, କାହାକୁ କଷ୍ଟ ଦେଇନି।
ପ୍ରେମ କରିଛନ୍ତି?
ହଁ, ପ୍ରେମ କରିନି କି।
କିନ୍ତୁ ଯେତେବେଳେ ବାହାଘର ହେବା ପାଇଁ ମନା କରିଦେଲେ ସେ ଯାତ୍ରା ପାର୍ଟିର କଳାକାରଙ୍କୁ, ତାପରେ କ'ଣ ହେଲା?
ମୁଁ ଯାତ୍ରା ପାଟିରେ ଭଲ ପାଇଥିଲି, ଏବେ ବି ଭଲ ପାଉନି କି? ଏବେ କ'ଣ ଭଲ ପାଉନି? ଭଲ ପାଇବା
ନାଇଁ, ଯୋଉ ବାହାଘର ହେବାର ଥିଲା, ସେ ଯୋଉ ଭଲ ପାଇବା।
ନା, ମୁଁ କହିଲି ମୋ ବାପା ରାଜି ହେଲେ ଟିକେ, କଳାକାର ଯଦି ହେଲୁ ଠିକ୍ ଅଛି, ଯାତ୍ରା ପାର୍ଟିରେ ଗଲୁ, କିନ୍ତୁ ମୋର ଗୋଟେ ସର୍ତ୍ତ, ଯାତ୍ରା ପାର୍ଟିରେ ଯାତ୍ରା ଝିଅଙ୍କୁ ବାହା ହେବୁନୁ।
ନାଇଁ, ଆପଣ ସେ ଝିଅ ପୁରା ଭଲ ପାଉଥିଲେ?
ଭଲ ପାଉଥିଲି କ'ଣ? ମୁଁ କେଉଁ ଟାଇପ୍ର ଭଲ ପାଉଥିଲି? ମୁଁ କ'ଣ ବାହା ହେବା ପାଇଁ ତାକୁ ଭଲ ପାଉଥିଲି?
ନା, କଥା ଆପଣ ବୁଲାନ୍ତୁନି।
ନା, ବାହା ହେବା ପାଇଁ ନୁହଁ। ମୋ ପାଖରେ ସେ ପାଠ କରୁଥିଲା ଯେ ଦୁଇ ଜଣଙ୍କ ମନ ଯଦି ନ ମିଶିବ, କ'ଣ ପାର୍ଟିଟା ସକ୍ସେସଫୁଲ୍ ହେଇପାରିବ? ସେ ମୁଁ ସେ ଭଲ ପାଇବା ପାଉଥିଲି, ଚରିତ୍ର ଭଲ ପାଇବା ପାଇଥିଲି ଯେ ମୁଁ ଏ ଭଲ ପାଇବା ପାଇନଥିଲି, ବାହା ହେବା ପାଇଁ ଭଲ ପାଇନଥିଲି। ଚରିତ୍ର କେମିତି ମାନେ ଠିକ୍ ଫୁଟିବ।
ଟିକେ ମିଛ କହିଲେ।
ନା, ସେ ବୟସ ତ ଚାଲିଗଲାଣି, ଆଉ ଏଠି ସେଗୁଡ଼ା ଦୋହରିଲେ କିଛି ଲାଭ ଅଛି କି?
ଯେ ହିରୋଙ୍କର ବଳକା ଡ୍ରେସ୍ ଆପଣ କାହିଁ ପିନ୍ଧନ୍ତି?
ଆଜ୍ଞା?
ହିରୋମାନଙ୍କର ବଳକା ଡ୍ରେସ୍ ଆପଣ ପିନ୍ଧନ୍ତି, ସତ?
ହଁ।
କାହିଁକି?
କାହିଁକି ମାଲିକକୁ କଷ୍ଟ ଦେବା? ମୋତେ ତ ହେଇଯାଉଛି, ଆଉ ମାଲିକ କାହିଁ ବେକାର ମୋ ବିଚାରରେ ସବୁ ଟଙ୍କା 20,000 ଖର୍ଚ୍ଚ କରିବି? ଯେ ଯେଉଁ ହିରୋ ତ ଯିଏ ଆଇଛନ୍ତି, ସେମାନେ ଯେ ଚେଞ୍ଜ ହେଇଗଲେ, ଯଦି ମୁଁ ରହିଲି ସେଇ ପାର୍ଟିରେ, ତାଙ୍କର ତ ବଳୁଛି, ମୁଁ ତ ସେଇଆକୁ ପିନ୍ଧିଦେଲେ ହେବ। ଆଉ ତୁଛାକୁ ସିଟ୍ କାଟି ସାରିଲେଣି, ଆଉ ମୁଁ ଡ୍ରେସ୍ କ'ଣ ଢାଳିବି? ଡ୍ରେସ୍ କହିବି ଆଣ, ମୋ ସିଟ୍ କଟା ହେଲାଣି, ଆଉ କହିବି ଆଜ୍ଞା ଡ୍ରେସ୍ ଦିଅନ୍ତୁ। ତିନିଟା ସିନ୍ ତ ଗୋଟେ ସିନ୍ କଟିଲା, ଆଉ ଦୁଇଟା ବାହାରି 2 ହଳ ଡ୍ରେସ୍। ଆଉ ମୁଁ ଡ୍ରେସ୍ କାହିଁ ମାଲିକକୁ କହିବି ଆଜ୍ଞା ଡ୍ରେସ୍ ଆଣନ୍ତୁ ବୋଲି? ସିଏ ଯିଏ ଛାଡ଼ନ୍ତି ମୁଁ ମାଡ଼ି ବସେ।
କିଛି ଆପତ୍ତି ନାହିଁ?
ନା।
ନୂଆ ଡ୍ରେସ୍ ଦରକାର ନାହିଁ?
ନା, ସାର୍ କିନ୍ତୁ ଲେଖିଥିବେ ଆଣିବ।
ଇଚ୍ଛା ହୁଏନି?
ହଁ, ଇଚ୍ଛା ଥିଲେ କ'ଣ କରିବି? ଇଚ୍ଛା ହୁଏ ନା, ଇଚ୍ଛା হয়। ମୁଁ ଦେଖୁଛି ତ ଭଲ ଡ୍ରେସ୍ ଗୁଡ଼ା ବଳିଛି, କାହିଁ ବେକାର ଇଚ୍ଛା କରିବା?
ଏବେ ଆମେ ଦେଖୁଛୁ ଯାତ୍ରାରେ ଭିଲେନ୍ ମାନେ କମେଡ଼ି ଷ୍ଟାଇଲ୍ କଲେଣି, କମେଡ଼ି ଷ୍ଟାଇଲ୍ରେ ଡାଇଲଗ୍ କହୁଛନ୍ତି।
ସେ ବା କମେଡ଼ିରେ ନାଁ କମେଇବେ।
ଆଉ ଆପଣ କୁଆଡ଼େ ଯିବେ?
ଆମ ଘରେ ବସିବୁ, ଆଉ କ'ଣ କରିବୁ? ଆଉ ଠିକ୍ କଥା କହୁଛନ୍ତି, ଭିଲିଆନ ମାନେ କମେଡ଼ି କଲେଣି, ସବୁ କଲେଣି, ସେ କମେଡ଼ି ନାଁ କମେଇବେ, ଆଉ ତେଣୁକରି ଆମେ ଘରେ ବସିବୁ, ଆଉ କ'ଣ କରିବୁ?
ସେ ସେଠୁ ନାଚି ନାଚିକି ଆସୁଛନ୍ତି।
ସିଏ ନାଚୁଛନ୍ତି, ସେ ଗାଉଛନ୍ତି, ସେ ସମସ୍ତଙ୍କ ନଜର ପାଏ କମେଡ଼ି ଉପରେ। ଏ କମେଡ଼ି କେମିତି ପୁରା ଟୋଟାଲ ଲୋପ ପାଇଯାଉ।
ସିଏ ତ କମେଡ଼ି କରୁଛନ୍ତି।
ହଁ, କରୁଛନ୍ତି ବା, ଆପଣ ଠିକ୍ କହୁନାହାନ୍ତି। ସିଏ ଟୋଟାଲ ଚାହୁଁଛନ୍ତି ଏମାନେ ସବୁ ଘରେ ରୁହନ୍ତୁ।
କିନ୍ତୁ ଡାଇଲଗ୍ ଡେଲିଭରି ତ ନାହିଁ ସେଇଭଳି ନା?
ଆଜ୍ଞା?
ଆପଣଙ୍କ ଭଳି ତ ନାହିଁ ନା?
ସେଟା ଆପଣ କହିବେ, ମୁଁ କାହିଁ କହିବି? ମୁଁ କହିଲେ ଭଲ ଲାଗିବନି, କିନ୍ତୁ କରୁଛନ୍ତି କମେଡ଼ି ବୋଲି ମୁଁ କହିବି।
ତାହେଲେ ଆପଣଙ୍କୁ ସ୍ମାସ୍ କରିବା ପାଇଁ ଗୋଟେ ଚାଲିଛି।
ମୋତେ ଏକା କ'ଣ, ଟୋଟାଲ ଯେଉଁ କମେଡ଼ି ସେକ୍ସନ୍, ଯେଉଁ କମେଡ଼ି ଡିପାର୍ଟମେଣ୍ଟ, ଯେଉଁ କମେଡ଼ି ଥାକ, ତାକୁ ଟୋଟାଲ ବନ୍ଦ କରିଦେବାକୁ ବସିଛନ୍ତି।
ଏ ଯେଉଁ ଆଖଡ଼ା ଅଧାରୁ କିଛି ଯାତ୍ରା କଳାକାର ଏପାଟି ସେପାଟି, ସେପାଟି ଏପାଟି, ଇଏ ଗୋଟେ ନେଗେଟିଭ ପ୍ରଭାବ ପକାଉନି?
ନିଶ୍ଚିତ।
କ'ଣ?
ସେଭଳିଆ କଳାକାର ମୁଁ ନୁହଁ। ସେ କାହିଁ କରନ୍ତି ମୁଁ ବି ଜାଣିପାରେନି।
ଅଧିକ ଟଙ୍କା?
ଟଙ୍କାଟା କ'ଣ ଜୀବନର ସବୁ କିଛି? ଟଙ୍କା କ'ଣ ଆଉ କେହି କମଉନାହାନ୍ତି? ତମକୁ ଏ ଯେଉଁ ପଛରେ ଯେଉଁ କଥାଟି କହୁଛନ୍ତି, ଆପଣ ହିଁ କହିଲେ।
ଗାଡ଼ି ଘୋଡ଼ା?
ଗାଡ଼ି ଘୋଡ଼ା, ସେଇ ଗାଡ଼ିରେ ସେ ମରିବେ।
ହେଁ?
ଆଉ ସେଇ ଗାଡ଼ିରେ ସେ ମରିବେ।
ମରିବେ?
ଆଉ ବେଇମାନି କଥା କାହିଁ କହୁଛନ୍ତି? ଏଇଠି ତ ପଇସା। ଆମେ ସେ ବେଇମାନି କଳାକାର ନୁହଁ। ମୁଁ 13 ବର୍ଷ ରହିକି ଆଇଲି ଶିବାନୀ ପାର୍ଟିରେ, ସ୍ୱର୍ଣ୍ଣମହଲରେ ବର୍ଷେ ରହିଲି, ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ 3 ବର୍ଷ ହେଲା ମୁଁ ରହିଛି। ଆମେ ଯେଉଁଠୁ ପଇସା ନେବୁ, କଥା ଦେବୁ, ସେଇଠି ରହିବୁ। ମୁଁ ଯାହା ସମସ୍ତଙ୍କୁ କହୁଛି, ଯେଉଁଠୁ ପଇସା ନେଉଛନ୍ତି ସେଇଠି ରୁହନ୍ତି। ଯଦି ଅଲଗା କିଛି କାରଣ କିଛି ଥାଇପାରେ, ଭିତିରି କାରଣ, ସେଇଟା ମୁଁ କହିପାରିବି।
ଯେ ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି, କିନ୍ତୁ ମାଲିକ ସେଇ, ୟାର କାରଣ କ'ଣ?
ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି,
ନୂଆ ହେଉଛି, କିଛି ପାର୍ଟିକି ଭଙ୍ଗା ହେଉଛି, ପୁଣି ଗୋଟେ ନୂଆ ନାଁ ଦିଆହେଉଛି, କିନ୍ତୁ ମାଲିକ ସେଇ।
ଜଣେ।
ଆଉ ନୁହଁ?
ନା, ସେମିତି କେହି ନାହାନ୍ତି।
ଦେଖୁନାହାନ୍ତି ଆପଣ?
ଭାଙ୍ଗି ଯାଉଛି, ଫେର ସେ ହୋଇଥିବ କଥା, ମୁଁ ଲୋଚନକୁ ଆସିନି, ହେଇଥିବ। ନାଁ ବଦଳ ତ ସେ ନାଁଟା ଯଦି ତାକୁ ସୁଟ୍ କରୁନଥିବ, ତାଙ୍କ ରାଶିକି ନେଇ ସେ ନାଁଟା ହେଉନଥିବ, ମ୍ୟାଚ୍ କରୁନଥିବ, କି ରୋଜଗାର ସେ ରାଶିଟା ନାଁଟା ଖରାପ ହେଉଥିବ, ସେ ଯେଉଁ ପଣ୍ଡିତ କହିଥିବେ ସେ ଚେଞ୍ଜ କରିଦେଉଥିବେ, ସେଇଟା ହିଁ ହେଉଥିବ। କି ମୁଁ ଦେଲି ଧରିତ୍ରୀ, ଏଇଟା ନାଁଟା ଭଲ ଲାଗିଲାନି, ବସୁଧା ଦେଇଦେବି, ଭଲ ଚାଲିବ, ସେମିତି ହେଉଥିବ ମୋତେ ଭାବୁଛି।
ଆପଣ ସକାଳୁ ବାସି ରୁଟି ଖାଆନ୍ତି?
ମୋତେ ଡକ୍ଟର କହିଛନ୍ତି ଚାରିପଟ ବାସି ରୁଟି ହିଁ ଖାଇବି, କାରଣ ମୁଁ ଟିକେ ଡାଇବେଟିସ୍ ହେଲାଣି ତ, ପରୀକ୍ଷା କରିଥିଲି ଥରେ, ବାହାରି ଯାଇଥିଲା। ବାସି ଡକ୍ଟର କହିଲେ ବାସି ରୁଟି ଯେତେ ଖାଇବ ଭଲ, ବାସି ରୁଟି ପ୍ରୋଟିନ୍ ଅଛି, ସେଇଥିପାଇଁ ମୁଁ ଖାଏ ପ୍ରାୟ। ଆମେ ବାସି ରୁଟି ଖାଏ ସମସ୍ତେ ଭଲ। ମୁଁ ତ ଡେଲି 4-5 ହଁ, ହେଇନଥିବ ନୁହଁ କାହିଁକି, ରାତିରେ ଆମ କାମ କରୁଛୁ ଆଉ କ'ଣ।
ରାତି ନିଶାଚର ଆପଣ ତାହେଲେ? ଆଉ ସକାଳୁ ଟିକେ ବାସି ରୁଟି ଖାଆନ୍ତି ଆଉ?
ହଁ।
ଡକ୍ଟର ସତରେ କହିଥିଲେ ନା ଆପଣ ଗୋଟେ ଆଁ?
ନା, ସତରେ କହିଥିଲେ। ସତରେ।
କି ଆପଣ ଟିକେ ଗୋଟେ
ସତରେ କହିଥିଲେ, ବାସି ରୁଟି ଖାଇ ହେଇପାରିବ? ମୁଁ କହିଲି, ହଁ ଆଜ୍ଞା, ଘରେ ବାସି ରୁଟି ରଖିଦେବି।
ଯେ କୁହାହେଉଛି ସତରେ ଯାତ୍ରା ଜଗତକୁ କାଳିଆ ବାବୁ ଆଉ ପାଢ଼ୀ ବାବୁ ଭାଙ୍ଗିଦେଲେ, ବା ସ୍ୱାଇଁ ବାବୁ ପାଢ଼ୀ ବାବୁ ଭାଙ୍ଗିଦେଲେ, ମାନେ ଯାତ୍ରା ସିଷ୍ଟମଟାକୁ ହାଇଜାକ୍ କରି ନେଇଗଲେ, ରେଟ୍ ବଢ଼ିଗଲା, କଳାକାରକୁ ନେଇଗଲେ ଏବଂ ଅନ୍ୟ କଳାକାରଙ୍କୁ ହାଇଜାକ୍ କଲେ, କୋଟିଏ ଟଙ୍କାରେ ନେଲେ, 80 ଲକ୍ଷରେ ନେଲେ, ଇଏ ଗୋଟେ ଅନ୍ୟ କଳାକାରଙ୍କୁ କଷ୍ଟ ଦେଉନି?
ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ବାଜୁଛି, ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ଆପଣ କହିଲେ ମୁଁ ଶୁଣୁଛି, ଆଉ ମୁଁ ଦେଖୁଛି ବି ଶୁଣୁଛି।
କହି
ସେ ବାବୁ ଜଣେ କହିଲେ ମାଲିକ ମାଲିକଙ୍କ କଥା, ସିଏ ହାଇ ଲେବୁଲ, ସେ କଥାରେ କଥା କହିବା ହିଁ ଆମର ପୁରା ଟୋଟାଲ ଭୁଲ ହେଇଯିବ। ସିଏ ମାଲିକକୁ ମାଲିକ କହିଲେ, ଆମେ କଳାକାର, ଆମେ ହେଉଛନ୍ତି ଖଟିଲେ ଖାଇବୁ, ଆମେ ତାଙ୍କ ପାଖରେ କାମ କରୁଛୁ।
ଯେ ଦୈତାରୀ ବାବୁ କାଳିଆ ବାବୁଙ୍କଠୁ ଟଙ୍କା ନେଲେ ସୂର୍ଯ୍ୟ ମନ୍ଦିରରୁ, ପୁଣି କୋଣାର୍କ ଅଧିକ ବଢ଼େଇଦେଲା, ପୁଣି ରହିଗଲେ କୋଣାର୍କରେ, ଏହା କେଦୂର ଠିକ୍?
ମୁଁ ବି ଶୁଣିଥିଲି, ଆପଣ ଯେମିତି ଶୁଣିଛନ୍ତି ମୁଁ ବି ସେମିତି ଶୁଣିଛି। ନେଇଥିବେ ଫେରେଇଥିବେ, ତା କ'ଣ ସେ ଠିକ୍ ଭୁଲ ତାଙ୍କ ତାଙ୍କ ବୁଝାବୁଝି ହେଇଥିବେ, ସେଥିରେ ଆମେ କାହିଁ କହିବୁ। ସିଏ ନେଇଥିବେ, ସିଏ ଦେଇଥିବେ, ସିଏ ଫେରେଇଲେ ଇଏ ପୁଣି ନେଇଥିବେ, ସିଏ ବାବୁ ବାବୁ ତାଙ୍କ ତାଙ୍କ ଭିତରେ ବୁଝାବୁଝି ହେଇ
ଆମେ ବହୁତ ସିରିୟସ୍ ଟପିକ୍ ପଳେଇଲାଣୁ, ଟିକେ ଆମେ ହସିବା ଚାହିଁବା।
ହଁ।
ଏଇ ଯେ ଗୋଟେ ସିନ୍ ଥିଲା ରବି ବାବୁ ଗୋଟେ ଫେରିବାଲା, ମଝିରେ ସେ ସିନ୍ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଯେ ତାପରେ କେମିତି ଗୋଟେ ଫେରିବାଲା ଆସିଲା ଏବଂ ରବି ବାବୁଙ୍କୁ ଚନ୍ଦା କରିଦେଲେ, ଗୋଟେ ଅଭିନୟ ମାନେ ଅଭିନୟ ଥିଲା।
ହଁ, ଆମର ଅଭିନୟ ଥିଲା। ସିଏ ରବିବାବୁଙ୍କ ଚରିତ୍ରଟା ସେ ହେଉଛି ଭାରି କଞ୍ଜୁସ ଆଉ ଭାରି ଟାଉଟର, ଆଉ ବହୁତ ପଇସା ଅଛି। ଆଉ
ସେ କ'ଣ ସେ କାହାଣୀଟା କହିଲେ, ସେ ଯୋଉ କୋଉ ଗଣନାଟ୍ୟ, ସେ କାହାଣୀଟା ଟିକେ କହିଲେ।
ସେଟା ଶିବାନୀ ଗଣନାଟ୍ୟ ନାଟକ, ଯେତେକ ତ ହାଇଲାଇଟ୍ ପ୍ରାୟ ଶିବାନୀ। ଆଉ ସେଟା ଏମିତି ଲୋକଲୋଚନକୁ ଚାଲି ଯାଇଛି ସେ ଚରିତ୍ର ଗୁଡ଼ାକ।
ସେ କ'ଣ ସେ କାହାଣୀଟା?
ସେ ରବିବାବୁ ସେ ବାହାସାହା ହେଇନାହାନ୍ତି, କୋଟିପତି, ପଇସା ମେଚେଇ ଅଛି, ସୁଧଖୋର। ଆମେ ଦୁଇଟା ଲୋକ, ସେ ଭିଲିଆନ ସହିତ ଅଛି ସିଏ, ଗୋଟେ କ୍ରାଇମରେ ସିଏ ଅଛି। ଆମେ ସେ କମେଡ଼ି ଝିଅ, ମୁଁ ସେ ମହୁ ଝୁଣା ବିକୁଛି, ମୁଁ ବେଡ଼ସିଟ୍ ବିକୁଛି। ଯାଇକି ପହଞ୍ଚିଗଲୁ ଘରେ, ଆଉ ଆଜ୍ଞା ବେଡ଼ସିଟ୍ ରଖନ୍ତୁ, ଇଏ ରଖନ୍ତୁ। ମହୁ ସିଏ ତ ଟିକେ ନାରୀ ପ୍ରେମୀ, ସେ ଝିଅ ପିଲା ଦେଖିଲା ମାନେ ତାର ଦୁନିଆ କଥା ଭାବିଦେବ। ସେ ଟୋଟାଲ କହୁଛି ମୋରି ଘରେ ରୁହ, ମୋରି ଘରେ ଏଇଠି ରହିବ, ଏଇଠି ବେପାର କରିବ, ଏଇଠି ଖାଇବ। ସେ ଟିକେ ସେ ଝିଅକୁ ଲାଇନ୍ ମାରିବ, ଟିକେ ନୁଙ୍ଗୁରା ଦୋଷ ଅଛି। ଆଉ
ସେ ଡାଇଲଗ ଗୋଟେ କହିଲେ।
ଆସିଗଲା ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ବେଡ଼ସିଟ୍, ଏ ପାରିଦେଲେ ନରମ, ଘୋରେଇ ହେଲେ ଗରମ। ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବ ନାହିଁ, ଦୋକାନ ଏବେ ଆପଣମାନଙ୍କ ପାଖରେ।
ଏ ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତ ଛଡ଼ା କରନ୍ତୁନି ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ବେଡ଼ସିଟ୍ ଏମିତି ଗୋଟେ ଥିଲା।
ଯେ ଏ ଯେଉଁ ଚନ୍ଦନ ବାବୁ ବା ତୁଷାର, ସେ ସୂର୍ଯ୍ୟ ମନ୍ଦିର ପାଟିରେ ଅଛନ୍ତି ନା ତୁଳସୀକି ଫେରିଗଲେଣି?
ଆଜ୍ଞା?
ଏ ଯେଉଁ ଯାତ୍ରା ଅଭିନେତା ତୁଷାର ବା ଚନ୍ଦନ ବାବୁ, ସେ ଆପଣଙ୍କ ପାଟିରେ ଅଛନ୍ତି ନା ତୁଳସୀକି ଫେରିଗଲେ?
ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ଆପଣ ଜାଣିନାହାନ୍ତି? ଫେରିଗଲେଣି।
କାହିଁ ଫେରିଲେ?
ସେଇଗୁଡ଼ା ମୁଁ କହିପାରିବିନି, କିନ୍ତୁ ଆସିଥିଲେ ଚାଲିଗଲେ, ମୁଁ କିନ୍ତୁ ତା ଭିତରେ ପଶିପାରିଲିନି।
କ'ଣ ଟଙ୍କା?
ସେଗୁଡ଼ା ମୁଁ ତ କହିପାରିବି, କେମିତି କହିବି? ଏତେ ଭିକାରୀ ହେଇକି ଟଙ୍କା କଥା କରିବି ମୁଁ?
ନା ନା, ଭିକାରୀ ଆପଣଙ୍କ ସତରେ ଭିକାରୀ?
ସତରେ ଭିକାରୀ।
ଟଙ୍କା ନାହିଁ?
ଟଙ୍କା ନାହିଁ।
ଭିକ ମାଗୁଛନ୍ତି?
ଭିକ ଯେ ବର୍ଷ ମାଗୁନି, କିନ୍ତୁ ଟଙ୍କା ନାହିଁ, ପାଖରେ ନାହିଁ। ସମସ୍ତେ କହନ୍ତି ନାଁଟା ସିନା ଭିକାରୀ, ହେଲେ ପଇସା ବାଲା ହେଇଥିବ, ଆକ୍ଚୁଆଲି ଟଙ୍କାଟେ ନାହିଁ।
ଯେ ଏମିତି କ'ଣ କରିବା ଠିକ୍?
କିଏ କହିଲେ?
ଏଇ ଯେଉଁ ଗୋଟେ ପାର୍ଟିକି ଆସିବା, ଗୋଟେ ପାର୍ଟିକି ଯିବା।
ତାଙ୍କୁ ଠିକ୍ ଲାଗିଲା। ତାର ଭିତର ଜିନିଷଟା କ'ଣ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? କିଏ ଜାଣିଛି?
କହୁନାହାନ୍ତି।
ସିଏ ହିଁ ଜାଣିଛି ନା, ଆମେ କେମିତି ଜାଣିବୁ? ମୁଁ ତ ତାଙ୍କୁ ଚିହ୍ନି ନଥିଲି, ଏଇଠି ଚିହ୍ନିଲି। କ'ଣ ଆଜି ଦେଖିଲି ଦିନେ ବସିଛନ୍ତି, ତାପରେ ପଳେଇଲେ। ମୁଁ ସେ ବିଷୟରେ ଆମେ କିଛି କହିପାରିବିନି।
ଯେ ପୂର୍ବଥର ଟିକେ କ୍ରେଜ୍ କମିଗଲା ସୂର୍ଯ୍ୟ ମନ୍ଦିରର, ଯେମିତି ହାଇଦରରେ କ୍ରେଜ୍ ଥିଲା, ଏଥର କିଛି ହେବ ନୂଆ?
ଏଥର ଭଲ ହେବ, ଆଉ ସବୁଠାରୁ ବେଶୀ ଭଲ ହେବ।
କାହିଁ?
ହଁ, ସେ ସବୁ ପ୍ରପୋଜାଲରେ ଆମେ ଅଛୁ।
ଏମିତି କୋଉ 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 କଳାକାର ଅଛନ୍ତି କି?
ନାଟକକୁ ନେଇ ଆମର ଅଛନ୍ତି ସାଇ ପାୟଲ ଅଛନ୍ତି, ଆଉ ହୁର୍ସି ନନା ଅଛନ୍ତି, ଅଭୟ ବାବୁ ଅଛନ୍ତି, ଆଉ ମୋ ଶୁଭେନ୍ଦୁ ଟିକିନା ଯୋଉ ଯୋଡ଼ି।
ଯେ ଯାଇଥିଲେ, ଫେରିଲେ ପୁଣି?
ନା, ସିଏ ତ ଥିଲେ ସ୍ୱପ୍ନ ମହଲରେ ଆଉ।
ହଁ, ବିବାଦ ହେଇଥିଲା।
ହଁ, ସେ ବିବାଦ ହେଇଥିଲା, ସିଏ ଅଛନ୍ତି। ଆଉ ଆମର ବର୍ଷା ବୋଲି ସେ ଝିଅଟି ଅଛନ୍ତି, ଆମର ନୀଲୁଆ ଭାଇ ଅଛି, ମୁଁ ଅଛି, କମେଡ଼ି ଝିଅ ରୁନୁ ଅଛି, ସେ କୋଣାର୍କରେ ଆଇଛି।
ଘରେ ଗୋଟେ ମନ୍ଦିର କରିଛନ୍ତି, ସତ?
ମୁଁ?
ହଁ।
ଘରେ?
ହୁଁ।
ନା।
କେବେ ଫିଲ୍ମରେ କାମ କରିବାକୁ ଇଚ୍ଛା ହଉନି?
କେହି ଡାକିନାହାନ୍ତି।
ଇଚ୍ଛା ଅଛି?
ତଥାପି ଫଟୋ ହେବାକୁ ଇଚ୍ଛା ନାହିଁ।
ମାନେ?
ଫିଲ୍ମଟା ଫଟୋ ନୁହେଁ କି? ମୁଁ ଲାଇଫ୍ରେ ଅଛି।
ଲାଇଭ୍ ଶୋ ଭଲ ଲାଗେ?
ଲାଇଭ୍ ଶୋ, 2000 ଦର୍ଶକ ମଝିରେ ମୁଁ ଠିଆ ହେଇ କହିବି, ସେ ଯେଉଁ ହସଟା ଆସିବ ମୋ କାନରେ ବାଜିବ, ସେ ହସଟା ଫଟୋ ଶୁଣିବ।
ଏମିତି ଅଫର୍ ଆସିନି?
ନା, ଆସିନି, ଆସିନି, ମିଛ କଥା କାହିଁ କହିବି?
ଆସିଲେ ଯିବେ?
ଆଁ?
ଆସିଲେ ଯିବେ?
ଆସିଲେ ଚିନ୍ତା କରିବା।
ଇଚ୍ଛା ଅଛି?
ହଁ, ମୋ ଇଚ୍ଛା କାହାର ନାହିଁ? ଯାତ୍ରା ଜଗତରେ ଅଛି, ଗୋଟେ ଫିଲ୍ମ ଜଗତକୁ ଯିବି, ଇଚ୍ଛା ନାହିଁ?
ଫିଲ୍ମ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ବହୁତ।
କ'ଣ ତଫାତ୍?
କହିଲି, ଫଟୋ ହଲ୍କୁ ଯିବେ, ଟିକଟ କାଟିବେ, 100 ଟଙ୍କାରେ ବସିବେ, ଫଟୋ ଗୁଡ଼ାକୁ ଦେଖିବେ, ଫଟୋକୁ ଦେଖିବେ। କିନ୍ତୁ ଇଏ ଯାତ୍ରାକୁ ଯିବେ ଖଣ୍ଡଗିରି, ଆପଣ ଏ ବର୍ଷ ଚାଲନ୍ତୁ, ଦେଖିବେ 7000 ସିଟ୍, ଆଖି ପାଇବନି ଦର୍ଶକ। ସେ ଯେଉଁ ମାହୋଲ, ସେ ଯେଉଁ କ୍ଲାପିଂ, ସେ ଯେଉଁ ହୋଆ, ସେ ଯେଉଁ ସିଟି, ଫିଲ୍ମ ହଲ୍ରେ ମରା ହେଲେ ଶୁଣିବ କି? ସେ ଯେଉଁ କ୍ୟାମେରାମ୍ୟାନ୍ ଚଲାଉଥିବ ସେଇ ଶୁଣିବ, ଆଉ କିଏ ଶୁଣିବ?
ଭିକାରୀ ବାବୁ, ଗୋଟେ ସତ କଥା କହିବେ?
ନିଶ୍ଚିତ।
ଯେ ଯାତ୍ରା କରିବା ଭିତରେ କେତେବେଳେ ଡାଇଲଗ୍ ଭୁଲି ଯାଇନାହାନ୍ତି?
ହଁ, ଡାଇଲଗ ଭୁଲିଯାଏ, ଫେର ଗୋଟିଏ ଭୁଲିଗଲେ ପାଞ୍ଚଟା ମୁଁ ଲଗେଇଦିଏ।
ଡାଇଲଗ୍ ଭୁଲି ଯାଆନ୍ତି?
ନିଶ୍ଚିତ ଭୁଲି ଯାଆନ୍ତି, କଳାକାର କହିହେବ ପେଣ୍ଡାଲ କଥା।
କେମିତି ମ୍ୟାନେଜ୍ କରନ୍ତି?
ସେଇଟା ଭଗବତୀ କହିଦିଅନ୍ତି, ମା ଶାରଳା ଚଟକିଣି ମନେ ପକେଇ ଦିଅନ୍ତି। ମୁଁ ଏକା ନୁହେଁ, ସବୁ କଳାକାର, ଯେତେ ଆମ କଳାକାର ଅଛନ୍ତି।
ସହ କଳାକାର କେମିତି ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି। ସେ ଜାଣିପାରି ନା ଭୁଲିଗଲା, ଚାଲିଗଲା, ଡେଇଁଗଲା।
ଯେ ଏମିତି ହେଇଛି, ଅସୁସ୍ଥ ହେଇଛନ୍ତି ଆଉ ସିନ୍ କରିବାକୁ କୁହାଯାଇଛି, ଅସୁସ୍ଥ ହେଇଯାଇଥିବେ, ସତରେ ଅସୁସ୍ଥ ହେଇଥିବେ?
ମୋ ଲାଇଫରେ କେବେ ଆସିନି। ମା ଭଗବତୀ, ଜୟ ଜଗନ୍ନାଥ, ମା ଜାନକୀ ମୋ ଗ୍ରାମ ଦେବତୀ, କିନ୍ତୁ କେଉଁଦିନ ମୁଁ ସେ ଅସୁବିଧା ଏତେ ହେଇନି ଯେ ମୁଁ ଯାଇକି କେଉଁଦିନ ଡ୍ୟୁଟି ଫେଲ୍ କରିଦେଇ ଯାତ୍ରାଟା କରିନି।
କିନ୍ତୁ ଆପଣ ଦୁଇଟି ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ସତ?
ସତ।
କାହିଁକି?
ମୋର ଭାଗ୍ୟରେ ଦୁଇଟା ଥିଲା।
ଭାଗ୍ୟରେ କ'ଣ ଥାଏ ମ୍ୟାରେଜ୍?
କଣ ତ ଭାଗ୍ୟରେ ଅଛି ବୋଲି ତା ଭାଗ୍ୟରେ ଥିଲା।
ନାଇଁ, ଆପଣ ଟିକେ ଟେକ୍ନିକାଲି ଉତ୍ତର ରଖୁଛନ୍ତି ଯେ ପ୍ରଥମେ ତ ମ୍ୟାରେଜ୍ କରିଥିଲେ, ପୁଣି ଆଉ ଗୋଟେ କ'ଣ ମ୍ୟାରେଜ୍ କେମିତି କ'ଣ ହେଲା?
ଯଦି ମୁଁ କହୁଛି ନା, ସିଏ ମୁଁ ସେଇ ପୁରୁଷ ଦି ଦି ଥର ବାସ ରାତି କରିଛି। କିନ୍ତୁ ମୋ ଭାଗ୍ୟରେ ଥିଲା।
ପ୍ରଥମ ପତ୍ନୀ କିଛି କହିଲେନି?
ନା।
ଆପତ୍ତି କଲେନି?
ସେମିତି ସିଚୁଏସନ୍ ହେଲା, ସେମିତି ସମସ୍ୟା ହେଲା, ଯେଉଁ ସମସ୍ୟା ସେଗୁଡ଼ାକ ଏଇ ଯେଉଁ ମିଡ଼ିଆ ଆଗରେ କହିବାଟା ଠିକ୍ ନୁହଁ।
ପ୍ରଥମେ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
ଆଉ ସେକେଣ୍ଡଟି?
ଦି ଜଣଙ୍କୁ ବି। Arrange marriage.
ସେକେଣ୍ଡଟା କେମିତି ଆରେଞ୍ଜ ମ୍ୟାରେଜ୍? ଘରେ ଏଗ୍ରି ହେଲେ?
ଆଁ?
ଘରେ କରାଇଲେ?
ଘରେ କିଏ କି, ମୋ ବାପା ତ ଚାଲିଗଲେଣି, ଦେହାନ୍ତ ହେଇଗଲେଣି, ମା ତ ବୁଢ଼ୀ ଲୋକ। ମୁଁ ହେଉଛି ବଡ଼ ପୁଅ।
ଆଉ କିଏ ଆରେଞ୍ଜ କରେଇଲେ? ଆଁ?
ମୁଁ ହେଉଛି ବଡ଼ ପୁଅ, ମୁଁ ଘରର ମୁରବୀ।
ଆଉ କିଏ?
ସାନ ଭାଇ ସେ ଭିନେ।
ଆଉ କିଏ ଠିକ୍ କଲେ ମ୍ୟାରେଜ୍?
ନିଜେ।
ଗୋଟେ ପରିସ୍ଥିତିରେ ପଡ଼ି କେମିତି ହେଲା?
ସେମିତି ସେ ପରିସ୍ଥିତି ହେଲା, ସେମିତି ବାହାଘର ହେଲା।
ଆପଣଙ୍କ ପରିବାର କହିଲେ କ'ଣ, କେତେ ଜଣ ଅଛନ୍ତି, କିଏ କ'ଣ କରୁଛନ୍ତି ସବୁ?
ପରିବାର କହିଲେ ଆପଣ ତ କହିଲେ ଯୋଡ଼େ ସ୍ତ୍ରୀ, ମୋର ଆଗ ସ୍ତ୍ରୀ ସିଏ ତା ଶ୍ୱଶୁର ଘରେ ମୋର ଅଛନ୍ତି। ସିଆଡ଼େ ଅଛନ୍ତି। ଆଉ ବର୍ତ୍ତମାନ ଆମ ଘରେ ମୋର ଗୋଟେ ପୁଅ ଧନୀ, ମୋ ନାଁ ଭିକାରୀ, ମୋ ପୁଅ ନାଁ ଧନୀ।
ଛୁଆ ପିଲା? କି ଆମ ସେକେଣ୍ଡ?
ହଁ।
ଆଚ୍ଛା।
ଆଉ ମୋ ସ୍ତ୍ରୀ ପାପିନା। ମୋର ଛୋଟିଆ ସଂସାର, ସେ ସଂସାର ତ ଶ୍ୱଶୁର ଘରେ ଅଛନ୍ତି, ଦୂରରେ ଅଛନ୍ତି।
ଯୋଗାଯୋଗରେ ଅଛନ୍ତି?
ଦୂରରେ ଅଛନ୍ତି, ଯାହାହେଲେ ବି ଆଉ ଚାଲିଛି। ଆଉ ଇଏ ଯେଉଁ ପୁଅଟି ମୋର ଲକ୍ଷ୍ମୀମତ ଧନୀ, ଆଉ ଏଇ ଯେଉଁ ସ୍ତ୍ରୀଟି ମୋର ପରା ବଢ଼ିଆ ସ୍ତ୍ରୀ, ସାଲେପୁର ଝିଅ, ଭଲ ସ୍ତ୍ରୀ, ଭାରି କୋଅପରେଟିଭ, ସିଏ ବଢ଼ିଆ, ଯାହା କୁହନ୍ତି ଗୃହିଣୀ, ସବୁ କଥା ସେ ନେଇ ଆଣି ତୁଲେଇ ପାରୁଛନ୍ତି।
କିନ୍ତୁ ଗୋଟେ କଥା ଶୁଣା ହେଉଥିଲା ଯେ ଆପଣଙ୍କୁ ମଦ ଛଡ଼ାଇବା ପଛରେ ଆପଣଙ୍କର ମ୍ୟାଡ଼ାମଙ୍କର ହାତ ଅଛି।
ନା, ମୁଁ କହିବି ଭୁଲ।
ଆପଣ ମାନସିକ ଭାବେ ସିନା ରେଡ଼ି ହେଲେ, ସେ ବହୁତ ଆପଣଙ୍କୁ ଚେଷ୍ଟା କରିଛନ୍ତି।
ବହୁତ ଚେଷ୍ଟା କରନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆଉ ଏମିତି ଓଡ଼ିଶାରେ କେଉଁ ଠାକୁର ନାହିଁ ମୁଁ ନ ଛୁଇଁଛି। ପୁରୀରେ ଯାଇକି ଜଗନ୍ନାଥ ମନ୍ଦିରକୁ ହଜାରେ ଥର ଛୁଇଁଛି, ତାରିଣୀକି 81 ଥର। କିନ୍ତୁ ସେଥିପାଇଁ କହିବି, ମୋତେ ଯିଏ ଯାତ୍ରା ଜଗତକୁ ଆଣିଥିଲେ ବଙ୍କିମ ସାର୍ ମହୋଦୟ, ମୀର ସାର୍ ପ୍ରଥମ, ତାର ବଙ୍କିମ ସାର୍ ମୋତେ ଚାନ୍ସ ଦେଇଥିଲେ। ଆଉ ଏଇ ଅପେରା ସୂର୍ଯ୍ୟ ମନ୍ଦିରରେ ଯେଉଁ ବର୍ଷ ଆଇଲି, ସେଇ ବର୍ଷଠାରୁ ନିଶାକୁ ମୁଁ ଛାଡ଼ିଦେଲି। କାଳିଆ ବାବୁଙ୍କୁ ଶ୍ରେୟ ଦେବି, ଆମର ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ। ଆଉ ସେ ଯେତେବେଳେ ମୋତେ ଦେଖିଲେ ହସିଲେ, କହିଲେ ବଙ୍କିମ ବାବୁ ପାଟି ଚାଲିବଟି, ପାଟି ଚାଲିବ, ଭିକାରିକି ଆଣିଛ, ବ୍ୟାକଗ୍ରାଉଣ୍ଡ କଥା ଶୁଣିଛ ନା? ନା, ସିଏ ମୋ ଛୁଆ, ମୋ ପୁଅ ସିଏ, ମୁଁ ତାକୁ ଆଣିଛି, ସେ ଭରସା ମୋ ଉପରେ ରଖନ୍ତୁ। ବଚନ ଦେଇଥିଲି, ବଚନ ରଖିଲି। ସାର୍ଙ୍କୁ କହିଲି, ସାର୍ ତ ଦେଖିବେନି।
ଇଚ୍ଛା ହଉନି ଶିବାନୀକି ଫେରିବା ପାଇଁ?
ମାଆଙ୍କ ଦୟା ହେଲେ ଫେରିବିନି କାହିଁକି? ସେ ବା କହିଲି ଥରେ, ସେ ବା ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଏ ଭାଇ ଷ୍ଟିଲ୍ ପ୍ଲାଣ୍ଟ, ସେ ହେଉଛି ପାରାଦୀପ ବନ୍ଦର, ସେ ପାଟି ଇଚ୍ଛା ନାହିଁ, ବହୁତ ଇଚ୍ଛା ଅଛି, ପରିସ୍ଥିତି ପରିବେଶ ସେ ଡାକିଲେ ଯିବି, ଆଉ ନ ଡାକିଲେ କେମିତି ଯିବି?
ଯେ ଇଏ କେବେ ମଞ୍ଚରେ ମାଡ଼ ଖାଇନାହାନ୍ତି?
ନା, ସେଭଳିଆ ଚରିତ୍ର କ'ଣ ଆମର ପଡ଼ିବ ଯେ ମାଡ଼ ଖିଆ ଚରିତ୍ର ପଡ଼ିବ କି? ମାଡ଼ କେବେ ଖାଇନି। ଲୋକ ମୋତେ ଦେଖିଲେ ହସିବେ, ମୋତେ ମାରିବେ। ମୋତେ ଦେଖି ପେଣ୍ଡାଲ ବେଳେ ଗଣ୍ଡଗୋଳ ବନ୍ଦ।
କ'ଣ ଗଣ୍ଡଗୋଳ ହେଇଛି?
ଅଡ଼ିଏନ୍ସ ଗଣ୍ଡଗୋଳ ଲାଗୁଥିବେ, ସିନ୍ ପଡ଼ିଗଲା, ସେ ଠପ୍, ଏ ରୁହ ରୁହ, କମେଡ଼ି ସିନ୍, ଏ ଗଣ୍ଡଗୋଳ ବନ୍ଦ। ଆଉ ଆଉ ପ୍ରାୟ ଜାଗା।
ଏମିତି ହେଇଛି? କେବେ ହେଇଛି ଗୋଟେ କାହାଣୀ କହିଲେ?
ବହୁତ ଜାଗା, ବହୁତ ଜାଗା, କେତେ ଜାଗା କହିବି, ଗଣ୍ଡଗୋଳ ଲାଗିଥିବ ତାଙ୍କ ଭିତରେ ଗଣ୍ଡଗୋଳ।
କୋଉଠି ଗୋଟେ କାହାଣୀ କୁହନ୍ତୁ।
ରାଉରକେଲାରେ ହେଇଥିଲା।
କ'ଣ ହେଇଥିଲା?
14 ନମ୍ବରରେ ଗଣ୍ଡଗୋଳ ହେଲା। ମୁଁ କହିଲି ସିନ୍ଟାକୁ ଖାଇଦେଲି, ଆଉ ସିନ୍ଟା କଲା, ଆଉ ଗଣ୍ଡଗୋଳ ହେଇଗଲେ। ମୁଁ କହିଲି ଛାଡ଼। ସେ ତ କହିଲେ, ଯେଉଁ ଆମର ପରିଚାଳକ ଯିଏ ଥିଲେ, କହିଲେ ଯା, ସେ ଗଣ୍ଡଗୋଳ ତାଙ୍କର ହଉ, ତମର କାମ, ତମ କାମ ତମେ କୁହନ୍ତୁ। ମୁଁ ଚାଲିଗଲି, ଠପ୍ ହେଇଗଲେ, ଆଉ ରହିଗଲି, ମୁହଁଟା ଦେଖେଇଦେଲି ସ୍କ୍ରିନ୍ ଛାଡ଼ିକି ଏମିତି ରହିଗଲେ। ଆଉ ଏମିତି ପ୍ରାୟ ଜାଗାରେ ରହିଯାଆନ୍ତି, ଗଣ୍ଡଗୋଳ ହୁଏ। କିନ୍ତୁ ଯଦି ତାପରେ କମେଡ଼ି ସିନ୍ଟା ଥିବ, ପୁରା ଠପ୍, କେହି କାହାକୁ କହିବା ନାହିଁ, ସାଇଁ ସାଇଁ ଆପେ ଆପେ ସ୍ୱତଃପ୍ରତ ଭାବେ ରହିଯାଆନ୍ତି ଦେଖିବା ପାଇଁ, ହସିବା ପାଇଁ।
ହସର ମଣିଷ।
ହଁ, ଏଇ ମୋର କମେଡ଼ି ଆଇଲା, ଯିଏ ଗଣ୍ଡଗୋଳ କରୁଥିଲା ତାକୁ ହସେଇଦେବେ, ରହ। ମୁଁ ପେଣ୍ଡାଲ ଉପରେ ଥାଇକି ବି ଦେଖେ। ସେ ହେଉଛି କମେଡ଼ି, କିନ୍ତୁ ଭିଲିଆନ ହିରୋ ଗଲେ ବସିବେନି।
ଆଁ?
ଭିଲିଆନ ହିରୋ ଗଲେ ଝଗଡ଼ା ବନ୍ଦ ହେବ ନାହିଁ। ସେ ଚରିତ୍ର ହେଉଛି କମେଡ଼ି ଚରିତ୍ର।
ଓକେ।
କମେଡ଼ି ଗଲା ମାନେ ଏ ରୁହ ମ, ହେ ଗଣ୍ଡଗୋଳ ବନ୍ଦ କର, କମେଡ଼ି ଆଇଲାଣି। କି ଗୋଟେ ହିରୋ ଗଲେ କହିବେ ଏ ରୁହ, ହିରୋ ଆଇଲାଣି।
ନା।
କିନ୍ତୁ ଆମ ସିନ୍ କଟାଯାଉଛି, ଆମର ଲେଖାଯାଉନି।
ଦୁଃଖ। ଓକେ। ଇଏ
ହସଠାରୁ ମହୌଷଧି ଆଉ ସଂସାରରେ କିଛି ନାହିଁ। ହସିଦେଲେ କେତେ ଶରୀର, କେତେ ମନ ଦେହ ଫୁର୍ତ୍ତି ସବୁ ଲାଗେ।
ଫୁର୍ତ୍ତି ଲାଗେ।
ତଥାପି ଆମେ ଜରାଜୀର୍ଣ୍ଣ ହେଇଛୁ କମେଡ଼ି, ଯେତେକ କମେଡ଼ିଆନ ମାନେ।
ଆଉ କ'ଣ ବାକି ରହିଲା ନା ସାର୍? ଆଉ କିଛି ଅଛି? ଏବେ କଥା ହେଇପାରିବା ଆମେ?
ଗାଁ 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 କଥା।
ହଁ, ଇଏ ଗାଁରେ ଆପଣ ଗୋଟେ ମେଜର ରୋଲ୍ ନିଅନ୍ତି। ଗାଁରେ ବିଭିନ୍ନ ପ୍ରକାର ଜୀବନୀ ଗୋଟେ ଉଜ୍ଜୀବିତ ହେଇକି ରହିଥାଏ। ପିଲାବେଳ କଥା, ଯୁବକ ଅବସ୍ଥାର କଥା, ଖେଳ କଥା, ଦୁନିଆ କଥା, କେମିତି ସେ ସମୟ ଥିଲା?
ଗାଁ କଥାଟା କେହି ଭୁଲି ପାରନ୍ତିନି। ଗାଁଟା ହେଲା ନିଆରା, ଜନ୍ମ ସ୍ଥାନ, ଜନ୍ମ ମାଟି।
ଗାଁ ପରିବେଶ, ଗାଁ ଜିନିଷ ଆଉ କେଉଁଠି ମିଳିବନି। ଛୋଟ ମଫସଲ ଗାଁ, ଯାଜପୁର ଜିଲ୍ଲାର ବଡ଼ ବାଲିକୁଦା ଆମ ଗାଁ, ଜନକ ବାଲିକୁଦା ଦୂର ଦୂରାନ୍ତର ଲୋକ କୁହନ୍ତି। ଆଉ ସେଇ ଗାଁରେ ମୋର ଜନ୍ମ। ଆଉ ଛୋଟ ପରିବାର, ବାପା ମୂଲ ଲାଗିଲେ ଖାଆନ୍ତି। ଆଉ ବାପାଙ୍କଠି କିଛି କଳା ଥିଲା। ବାବା ମା ଜନକୀ, ବାବା ବାଞ୍ଛାଭଟ୍ଟଙ୍କ ଆଶୀର୍ବାଦ, ଗାଁର ସମସ୍ତଙ୍କର ଆଶୀର୍ବାଦ। ଯେତେ ଡ୍ରାମା କରିସାରିଲା ପରେ ପ୍ରଶଂସାର ସୁଅ ଛୁଟି ଆସିଲା ଖାଲି ଆମ ଘରକୁ ମୋତେ ଦେଖିବା ପାଇଁ, ଏ ବାନ୍ଦର ଟୋକା କେମିତି ପାଠ କଲା, ସମସ୍ତେ ହସିଲେ। ସେ ଅନୁଭୂତି ନିଆରା। ସେ ଗାଁକୁ ମୋର ଅନନ୍ତ କୋଟି ନମସ୍କାର। ମା ଜନକୀ ଦୟା
କେମିତି ପିଲାବେଳ କଟିଥିଲା?
ପିଲାବେଳ କ'ଣ, ଆମ ଗରିବ ପରିବାର ଜନ୍ମ, ଆଉ ପାଠପଢ଼ା ତ ହେଇପାରିଲାନି ଆମ ଦ୍ୱାରା, ପାଠ ହେଇଗଲାନି। ମୁଁ 60ରେ ମାତିଲି, ଏଇ ଯେଉଁ ଡ୍ରାମା ଫାମାରେ ମାତିଲି, ପାଠ ହେଇପାରିଲାନି। ଆଉ ତାପରେ ଆସିକି ଏପର୍ଯ୍ୟନ୍ତ ଚାଲିଛି। ଆଉ
ଏବେ ସାଙ୍ଗସାଥି ଦେଖାହେଲେ ସବୁ କ'ଣ କୁହନ୍ତି?
ବହୁତ ଭଲ ପାଆନ୍ତି। ମୋର ଗୋଟେ ସାଙ୍ଗ ରାଞ୍ଚିରେ ଥିଲା, ସେ ଏ ବର୍ଷ ଖଣ୍ଡଗିରି ଆସିଥିଲା, ସାଙ୍ଗ ହେଇକି ଡ୍ରାମା କରୁଥିଲୁ, ସେ ହିରୋ ପାର୍ଟ କରେ।
ବହୁତ ଦିନ ପରେ ଦେଖା ହେଲା?
ବହୁତ ଦିନ ପରେ।
କେତେ ବର୍ଷ ପରେ?
10-12 ବର୍ଷ ପରେ।
ତାପରେ?
ସିଏ ତା କାମରେ ସେ ସିଆଡ଼େ, ମୋ କାମରେ ମୁଁ ଇଆଡ଼େ। ସେ କେବେ ଯାତ୍ରା ଦେଖିନଥିଲା ଯେ ଏଇ ବର୍ଷ ତା ପୁଅଟି ପଢ଼ୁଛି ତ ଖଣ୍ଡଗିରି ରହିକି, ଆଉ ତା ସ୍ତ୍ରୀ ଅଛି, ସେ ଯାତ୍ରା ଦେଖିବାକୁ ଗଲା। ମୋତେ ଫୋନ୍ କଲା, କହିଲା ତାକୁ ପାଟି ପଡ଼ୁଛି କି? ମୁଁ ନା ପଡ଼ିଛି। କହିଲା ଆଉ ଟିକେ ଯାତ୍ରା ଦେଖିବା। ମୁଁ କେଇଟା ଟିକେଟ୍ କହ? କହିଲା 6-7ଟା ଟିକେଟ୍ କାଟିଦେ ଆମ ସାଙ୍ଗ। ସେ ଯାତ୍ରା ଦେଖିବା ତ ଦୂରର କଥା। ମୁଁ ଯେତେବେଳେ ସେ ତାକୁ ନେଇକି ଗଲି, ଯେଉଁ ସେଲ୍ଫି ଲୋକ ମୋତେ ଧରିକି ନେଲେ, ସେ ସେତିକି ଦେଖି ମୋତେ ଯେଉଁ ମାନେ ମୋତେ କୁଣ୍ଢେଇ କଲା। ମୁଁ କି ପଇସା ରୋଜଗାର, ପଇସା କ'ଣ ବେ, ପଇସା କ'ଣ ହେବ, ପଇସା ଢେର ରୋଜଗାର କରୁଛି, କିନ୍ତୁ ଆକୁ ମୁଁ ରୋଜଗାର କରିପାରିଲିନି।
ଲୋକପ୍ରିୟତା।
ଲୋକପ୍ରିୟତା। ମୋ ପାଖରେ ପଇସା ଥାଉ, ମୋତେ କିଏ ଚିହ୍ନିଛନ୍ତି? କେହି ଚିହ୍ନିନାହାନ୍ତି।
ଏ 22 ବର୍ଷ ଅଭିନୟ ଭିତରେ କେତେ ଗାଁ ଗଲେଣି?
ଲୋ ବାପ ଲୋ ବାପ, କେତେ ଘର, କେତେ ନର୍ସ କ୍ୱାର୍ଟର, କେତେ ଡାକ୍ତରଖାନା, କେତେ ହଷ୍ଟେଲ, କେତେ କଲେଜ, କେତେ ସ୍କୁଲ, କେତେ ଜାଗାରେ ଓଡ଼ିଶାରେ ବୁଲି ବୁଲି ଆଉ ତା ଇୟତା ନାହିଁ। ବହୁତ ବର୍ଣ୍ଣନା କରିବି କହିହେବନି, ଏତେ ଜାଗା ବୁଲିଲୁ।
ଅଭିନୟ କରିବା ଭିତରେ କେହି କେହି ପ୍ରପୋଜ କରିନାହାନ୍ତି ବାହାରୁ?
ବାହା ହେବା ପାଇଁ?
ହଁ।
ମୋତେ?
ହଁ।
ନା ନା।
କେହି କେବେ କହିନାହାନ୍ତି, ଭିକାରୀ ବାବୁ ଆପଣ ଏକୁଟିଆ ଅଛନ୍ତି କି? କହିନାହାନ୍ତି?
ହଁ।
କ'ଣ କହୁଛି?
ଏକୁଟିଆ ଅଛି, ଯାତ୍ରା ପାଟିରେ ଏକୁଟିଆ ଅଛି।
ମେସେଜ କରିନାହାନ୍ତି?
ଆଜ୍ଞା?
ମେସେଜ କରିନାହାନ୍ତି?
ଯେତେବେଳେ ମେସେଜ ଚାଲିଲା ସେତେବେଳେ ମୁଁ ବାହା ହେଇସାରିଲି, ପିଲା ଛୁଆ ହେଇସାରିଲେଣି। ମେସେଜ ଯୁଗ ଯେତେବେଳେ ଆଇଲା, ସେତେବେଳେ ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳେ ମେସେଜ ଯାଉନଥିଲା।
ଚିଠି?
ମେସେଜ ସିନା ଏବେ ହେଲା, ସେୟାରଟା ଏବେ ହେଲା, ସେତେବେଳେ ଆମର ମେସେଜ ସେୟାର ହେଇନଥିଲା, ମୁଁ ବାହା ହେଇ ପଡ଼ିଥିଲି।
ଯେ ଏ ଯେଉଁ ଗୋଟେ ହେୟାର ଷ୍ଟାଇଲ୍ ଗୋଟେ ରଖିଛନ୍ତି, ମୋତେ ଗୋଟେ ନୂଆ ଷ୍ଟାଇଲ୍, ଅନେକ ପିଲା ମଧ୍ୟ ଏମିତି ଆସିଲେଣି, ସେମାନେ ମଧ୍ୟ ଏଇ ହେୟାର ଷ୍ଟାଇଲ୍ କରୁଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ଭଳିଆ। ଅନେକ ମଧ୍ୟ ଆପଣଙ୍କୁ ମିମିକ୍ରି କଲେଣି, ଏହାର କାରଣ କ'ଣ?
ଭଲ ଲାଗେ।
ଗୋଟେ ମେଣ୍ଢା ଚୁଳି ଭଳିଆ ଲାଗୁଛି।
ନା, ସେଇଟା ଭଲ ଲାଗେ। ସେ ଏଇ କଟାଟା ତାଙ୍କୁ ଭଲ ଲାଗେ। ମୁଁ ଗୋଟେ ଷ୍ଟାଇଲ୍, ମୋତେ କେହି କହିନାହାନ୍ତି, ମୁଁ ମୋର ମନକୁ ମନ ଗୋଟେ ଷ୍ଟାଇଲ୍ କଲି। ମୁଁ କହିଲି ଏ ଷ୍ଟାଇଲ୍ଟା ମୁଁ କରିବି, ମୋତେ ଦେଖିକି ଯେମିତି ଆଉ ଅଲଗା କମେଡ଼ିଆନ କରିବେ, ସେଥିପାଇଁ ମୁଁ ଏ ଷ୍ଟାଇଲ୍ଟା କରି।
ଯାହା ପଛକୁ ପୁଳାଏ ଗୋଛାଏ ରଖିବେ।
ଏ ଛିଣ୍ଡିଗଲାଣି।
ମାନେ?
ସୁନୁ ପାମ୍ପୁଡ଼ି ପରେ ଏସବୁ ଛିଣ୍ଡିଗଲା।
କାଇଁ?
ସବୁ ଚାଲିଲା, ଛିଣ୍ଡି ଯାଉଛି। ଆମେ କ'ଣ ଗୋଟିଏ ଜାଗାରେ? ଚାରିଆଡ଼େ ପାଣି, ଚାରିଆଡ଼େ ପବନ, ଚାରିଆଡ଼େ ପରିବେଶ, ଆଉ କେତେ ସମ୍ଭାଳିବ?
ଆଉ ସମ୍ଭାଳି।